ରେଜଲ୍ଟ ଆସିସାରିଛି, ପିଲାଙ୍କର ଉତ୍କଣ୍ଠା ଧୀରେ ଧୀରେ ଆଉ କିଛି ସମୟ ଭିତରେ ବି କମିଯିବ ଯେତେବେଳେ ନିଜର ରେଜଲ୍ଟ ଜାଣିପାରିବେ। ଆମେ ସିଧାସଳଖ ଯିବା ବ୍ରହ୍ମପୁର, ଆମ ସହିତ ଅଛନ୍ତି ବ୍ୟୁରୋ ଚିଫ୍ ସୁରଜିତ ପଣ୍ଡା, ନୀଳକଣ୍ଠ ନଗର ସରସ୍ୱତୀ ଶିଶୁ ମନ୍ଦିରରେ ବର୍ତ୍ତମାନ ଅଛନ୍ତି। ସୁରଜିତ, ପ୍ରକୃତରେ ଇଏ ତ ରେଜଲ୍ଟ ଆସିଗଲା ଏବଂ ମୋଟାମୋଟି ଭାବରେ ଜଣାପଡ଼ିଗଲା କ'ଣ ହେଇଛି ରେଜଲ୍ଟ। ନୀଳକଣ୍ଠ ନଗରର ହାଇସ୍କୁଲ କଥା ଯଦି କୁହାଯାଇପାରିବ, ଇଏ ସରସ୍ୱତୀ ଶିଶୁ ମନ୍ଦିର କଥା ଅନେକ ରେକର୍ଡ କରିଛି, ସବୁ ପିଲାମାନେ ଏଠି କେତେ ଭଲ ଭାବରେ କରନ୍ତି ଆମେ ଜାଣିଛେ। ତେଣୁ ଏଥରକୁ ନେଇକି 2ଟା ବେଳେ ଉପଲବ୍ଧ ହେବ ଯେତେବେଳେ ୱେବସାଇଟ୍, ଆଉ କିଛି ସମୟର ଅପେକ୍ଷା କୁହାଯାଇପାରିବ। ତେଣୁ ପିଲାମାନେ କେତେ ଉତ୍କଣ୍ଠିତ ଅଛନ୍ତି, କେତେ ଭରସା ଅଛି, ଆଶା ଅଛି ଯେ ବହୁତ ଭଲ ଏଥର ବି ରେଜଲ୍ଟ କରିଥିବ ସ୍କୁଲ।
ନିଶ୍ଚିତ ରୂପେ ଇତିଶ୍ରୀ କହିପାରିବା। ଦେଖନ୍ତୁ, ନୀଳକଣ୍ଠ ନଗର ସରସ୍ୱତୀ ବିଦ୍ୟା ମନ୍ଦିର ଜଣେ ଛାତ୍ର ଶାଶ୍ୱତ 600 ମାର୍କରୁ 595 ନମ୍ବର ମାର୍କ ଆଣିଛି, ଯାହାକି କୁହାଯିବ ଇଏ ହିଁ ଓଡ଼ିଶାର ଏକ ଭଲ ନମ୍ବର କରିଛନ୍ତି। ସିଧାସଳଖ ନ୍ୟୁଜ୍ ସେଭେନକୁ ଆପଣଙ୍କୁ ସ୍ୱାଗତ କରୁଛି। ନ୍ୟୁଜ୍ ସେଭେନ ସ୍ୱାଗତ କରୁଛି। କେତେ ମାର୍କ ଆସିଛନ୍ତି, କ'ଣ କହିବେ?
595 ମାର୍କ ଆସିଛି ଏବଂ ନିଜକୁ ବହୁତ ଖୁସି।
କ'ଣ ଆଶା ରଖିଥିଲେ? କ'ଣ ଆଶା ରଖିଥିଲେ? 595 ମାର୍କ ଅଛି, ଆଶା କ'ଣ ରଖିଥିଲେ ଆପଣ? ଖୁସି ଅଛନ୍ତି ମାର୍କ?
ଆଜ୍ଞା, ନିଶ୍ଚୟ।
କେମିତି ପଢ଼ାପଢ଼ି କରୁଥିଲେ? ଏ ଶ୍ରେୟ କାହାକୁ ଦେବେ, ସଫଳତାର ଶ୍ରେୟ?
ମୁଁ ଦିନକୁ 5-6 ଘଣ୍ଟା ପରିଶ୍ରମ କରୁଥିଲି। ଏହା ବାଦ ସ୍କୁଲର ମଧ୍ୟ ବହୁତ ଅବଦାନ ରହିଛି। ତେଣୁ
କ'ଣ ଲକ୍ଷ୍ୟ ରଖିଛନ୍ତି ଫ୍ୟୁଚର? 595 ଅଛି, ଲକ୍ଷ୍ୟ କ'ଣ ରଖିଛନ୍ତି?
IIT ରଖିଛି ମୋ ଲକ୍ଷ୍ୟ।
ଆଚ୍ଛା, କେମିତି ପ୍ରିପାରେସନ ହଉଥିଲା ଆପଣ? ପ୍ରିପାରେସନ କେମିତି ହଉଥିଲା? ଯେହେତୁ କରୋନା ଥିଲା, କରୋନା ସମୟରେ ଛାତ୍ରଛାତ୍ରୀଙ୍କୁ ଆଶା ରଖିଥିଲେ ପରୀକ୍ଷା ହବ କି ନାହିଁ, ତାରି ଭିତରେ ଆପଣ ପାଠ ପଢ଼ିଛନ୍ତି, ପରୀକ୍ଷା ଦେଇଛନ୍ତି ଏବଂ ଭଲ ମାର୍କ ଆଣିଛନ୍ତି, ତ ଏ ପ୍ରିପାରେସନ କେମିତି ଥିଲା ଆପଣଙ୍କର?
ସ୍କୁଲର ତ ବହୁତ ଅବଦାନ ଥିଲା। ତା ବାଦ ମୁଁ ଦୈନିକ 5ରୁ 6 ଘଣ୍ଟା ପରିଶ୍ରମ କରୁଥିଲି ଏବଂ ନିଜର ରେଜଲ୍ଟ ବହୁତ ଖୁସି ଅଛି ଏବଂ ଏହାର ଶ୍ରେୟ ଭଗବାନ ନୀଳକଣ୍ଠେଶ୍ୱରକୁ ଅର୍ପଣ କରୁଛି।
ଆପଣଙ୍କର ଏକ୍ସପେକ୍ଟେସନ କ'ଣ ଥିଲା? 600 କେତେ ମାର୍କ ଆଣିଲେ ଏକ୍ସପେକ୍ଟେସନ ଥିଲା?
ଶତ ପ୍ରତିଶତ ମାର୍କ।
ଏକ୍ସପେକ୍ଟେସନ କ'ଣ ଥିଲା?
ମୋର ରହିଛି ସାହିତ୍ୟ, ସଂସ୍କୃତ ଏବଂ ଇତିହାସ, ଭୂଗୋଳ।
ଆଚ୍ଛା, 99.1, ହୁଏତ ବ୍ରହ୍ମପୁରର ମଧ୍ୟ ଗୋଟେ ଟପର ଲିଷ୍ଟ ଯେମିତି ଲାଗିଯାଇପାରେ। କେମିତି ଦେଖୁଛନ୍ତି ଏ ଏକ୍ସପିରିଏନ୍ସ, ଅଭିଜ୍ଞତା, ପୁରା ଯୋଉ ପାଠ ପଢିଛନ୍ତି?
ଏକ୍ସପେକ୍ଟେସନ କ'ଣ ଥିଲା? ଏକ୍ସପେକ୍ଟେସନ?
ଏକ୍ସପେକ୍ଟେସନ ମୋର 99% ଥିଲା।
ଥିଲା, କିନ୍ତୁ ମାର୍କ କମିଛି ଭାବୁଛନ୍ତି ନା ଠିକ୍ ଅଛି?
ନା, ଠିକ୍ ଅଛି।
ଆଚ୍ଛା, ନିଶ୍ଚିତ ରୂପେ ଇତିଶ୍ରୀ ଶୁଣୁଥିଲେ ଯେ କିଭଳି ଭାବେ ପ୍ରତିକ୍ରିୟା ଦେଉଥିଲେ ଯେ 595 ମାର୍କ ଆଣିଛନ୍ତି ଶାଶ୍ୱତ ବୋଲିକି, ଏବଂ ଆଉ ଜଣେ ମଧ୍ୟ କିଛି ଛାତ୍ରୀଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ଏବଂ କିଭଳି ଭାବେ ସ୍କୁଲର ମାର୍କ ନେଇକି କ'ଣ କହୁଛନ୍ତି ଏବଂ ଯିଏ ପ୍ରଧାନ ଶିକ୍ଷକ ଅଛନ୍ତି କ'ଣ କହୁଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା ପାଇଁ ଟିକେ ଚେଷ୍ଟା କରିବା। ଯେହେତୁ ଜଣେ ଶାଶ୍ୱତ 595 ମାର୍କ ଆଣିଥିଲେ, କ'ଣ କହିବେ ସାର୍? ଶାଶ୍ୱତ 595 ମାର୍କ ଆଣିଥିଲେ, କ'ଣ କହିବେ?
ଆମର ଶାଶ୍ୱତ 595, ଆଉ ଜଣେ ଛାତ୍ର 598 ରଖିଛି, ଡି ଶିବରାମ 598। ସେ ଆସିପାରିନି, ଦୂର ହଷ୍ଟେଲ ରହୁଥିଲା ପିଲାଟି। 598 ଆମର ହାଇଏଷ୍ଟ ଅଛି ବର୍ତ୍ତମାନ।
କେତେ ଖୁସି ଅଛନ୍ତି ରେଜଲ୍ଟ ନେଇକି?
ବହୁତ ବହୁତ ଖୁସି ଅଛୁ ଆମେ। ବହୁତ ପିଲା 90% ଅଛି, ବହୁତ ଏକ୍ସାଇଟେଡ୍ ଅଛୁ, ବହୁତ ଖୁସି ଅଛୁ।
598, ତାଙ୍କ ଛାତ୍ର ନାଁ କ'ଣ?
ଡି ଶିବରାମ, ଡି ଶିବରାମ, ଡି ଶିବରାମ 598।
ନିଶ୍ଚିତ ରୂପେ ପ୍ରତିକ୍ରିୟା ଶୁଣୁଥିଲେ ଯେ ଡି ଶିବରାମ ଯିଏ ଛାତ୍ର ଅଛି 598, ଶାଶ୍ୱତ ଜଣେ ଛାତ୍ର 595। ଏଭଳି ଭାବେ ନୀଳକଣ୍ଠ ନଗରର ଯେଉଁ ଛାତ୍ରଛାତ୍ରୀ ଅଛନ୍ତି ଖୁବ୍ ସଫଳତାର ସହିତ ପରୀକ୍ଷାରେ ନମ୍ବର ଆଣିଛନ୍ତି ଏବଂ ଆଶାତୀତ ସଫଳତା ପାଇ ବୋଲି ମଧ୍ୟ କହିଛନ୍ତି। ଏ ସଫଳତା ସିଧାସଳଖ ଶିକ୍ଷକ-ଶିକ୍ଷୟିତ୍ରୀ ଏବଂ ଗୁରୁଜନମାନଙ୍କୁ ଏବଂ ସର୍ବୋପରି ପ୍ୟାରେଣ୍ଟସମାନଙ୍କୁ ମଧ୍ୟ ଦେବା ପାଇଁ ଚାହିଁଛନ୍ତି ଏବଂ ଯିଏ 595 ମାର୍କ କରିଛନ୍ତି ସିଏ ଭବିଷ୍ୟତରେ IIT ହେବା ପାଇଁ ଲକ୍ଷ୍ୟ ରଖିଥିବା କହିଛନ୍ତି ଇତିଶ୍ରୀ।
ନିଶ୍ଚିତ ସୁରଜିତ, ଯେଉଁଭଳି ଭାବରେ ଆପଣ କହୁଛନ୍ତି ଏ ସ୍କୁଲର ଯେଉଁଭଳି ଭାବରେ ଦୁଇ ଦୁଇଟି ଛାତ୍ର ମେରିଟ୍ ଲିଷ୍ଟ ନିଶ୍ଚିତ ଭାବରେ ଏବେ ତ ପ୍ରକାଶ ପାଉନି, ପଛରେ ଜଣାପଡ଼ିବ, କିନ୍ତୁ 598, 600ରୁ 598 ବି ସୁବରାମ ବୋଲି କହୁଛନ୍ତି ଏବଂ ଅନ୍ୟ ଜଣେ ଶାଶ୍ୱତ ଯାହା ସହିତ ଆପଣ ମଧ୍ୟ କଥା ହେଉଥିଲେ ସେ 595 ରଖିଛନ୍ତି। ଏବଂ ନିଶ୍ଚିତ ଭାବରେ ବୋର୍ଡ ସଭାପତିଙ୍କ କ'ଣ କହୁଛନ୍ତି, ଏମିତି ଏକ ରେଜଲ୍ଟ ପ୍ରକାଶନ ପରେ କେତେ ଯେଉଁଭଳିଆ ଉତ୍କଣ୍ଠା ଥିଲା ପିଲାଙ୍କୁ, କେତେ ଏଇ ନେଇକି ଯେହେତୁ ଆଶା ଥିଲା ସେ ଆଶାନୁରୂପକ ହେଇଛି କି ନାହିଁ, ସିଧାସଳଖ ଜାଣିବା। ବୋର୍ଡ ସଭାପତିଙ୍କ ସହିତ କଥା ହେଇଛନ୍ତି ଆମ ପ୍ରତିନିଧି।
ଅଛନ୍ତି ବୋର୍ଡ ସଭାପତିଙ୍କ ଠାରୁ ପ୍ରତିକ୍ରିୟା ନେବା। ସାର୍, ଏଥର ଯେଉଁ ମାଟ୍ରିକ୍ ରିଜଲ୍ଟ ପ୍ରକାଶ ପାଇଲା, ଆପଣଙ୍କର ଅଭିଜ୍ଞତା କ'ଣ?
ଏଇଟା ପ୍ରଥମ ଥର ଗୋଟେ ନୂଆ ସିଷ୍ଟମରେ ଆମେ ପରୀକ୍ଷା କରୁଛୁ। ଯାହା ବି ହେଲେ ପରୀକ୍ଷା ଆମର ଠିକ୍ସେ ଆମେ ଯେଉଁ ପ୍ରଣାଳୀରେ ଆମେ କରିବା କଥା ସେଇଟା କରା ବି ହେଇଛି ଏବଂ ସେଇ ଅନୁସାରେ ରେଜଲ୍ଟ ପ୍ରୋସେସିଂ ବି ହେଇଛି। ଆଉ ରେଜଲ୍ଟ ତ ଉତ୍ସାହଜନକ, ଆପଣ ଜାଣିପାରୁଥିବେ, ରେଜଲ୍ଟ ନିଶ୍ଚୟ ଭଲ ହେଇଛି। ଆଶା କରୁଛି ପିଲାମାନେ
ନୂଆ ଫର୍ମାଟ୍ ହେଲା ସମେଟିଭ୍ ଫର୍ମେଟିଭ୍, ସେଇ ଫର୍ମେଟିଭ୍ ରହିବ, ସେ ସିଷ୍ଟମ ରହିବ ନା?
ସେଇଟା ବର୍ତ୍ତମାନ ରହିବ, ସେଇଟା ବର୍ତ୍ତମାନ ରହିବ।
କ'ଣ ଏଥିରୁ ଆପଣ ଏ ଯେଉଁ ନୂଆ ଫର୍ମାଟ୍ରେ କଲେ, ଏଥିରୁ ଆପଣ ଶିକ୍ଷା କ'ଣ ମିଳିଲା ଏଥର?
ନାଇଁ, ଶିକ୍ଷା ମାନେ କ'ଣ, ଏଇଟା ଗୋଟେ ନୂଆ ସିଷ୍ଟମ କରାହେଲା, ବହୁତ ଜିନିଷକୁ ଆଖିରେ ରଖିକି ଏଇଟାକୁ ଏଇ ପ୍ରୋସେସଟା ଆମେ ଆରମ୍ଭ କରୁଛୁ। ତା ଦେହରେ ବହୁତ ଗୁଡ଼ାକ ଜିନିଷ ଅଛି। କରୋନାକୁ ଆଖିରେ ରଖିକି ଏଇଟା ଆରମ୍ଭ କରାହେଇଥିଲା।
ତାର ଆଉ ଗୋଟେ କାରଣ ହେଉଛି ଏଇ ଯେଉଁ ସିଷ୍ଟମ୍ ହେଇଛି ଫର୍ମେଟିଭ୍ ଆସେସମେଣ୍ଟ, ସମେଟିଭ୍ ଆସେସମେଣ୍ଟ, ଗୋଟେ ପିଲା ବର୍ଷ ସାରା ପାଠ ପଢ଼ାରେ ଲାଗିକି ରହିବ, ତାଙ୍କ ଟିଚରମାନଙ୍କର ଆଟେନସନ୍ ବି ରହିବ ଏବଂ ସେମାନେ ବି ପାଠପଢ଼ା ବର୍ଷ ସାରାରେ ଲାଗିକି ରହିବେ। ସୋ ତାଙ୍କର ପାଠପଢ଼ାର କ୍ୱାଲିଟିଟା ନିଶ୍ଚୟ ଇମ୍ପ୍ରୁଭ୍ କରିବ ଏହାଦ୍ୱାରା।
ଯେଉଁଠି ଆପଣଙ୍କର ପିଲାମାନେ ଅକୃତକାର୍ଯ୍ୟ ହୋଇଛନ୍ତି, ସେମାନଙ୍କ ପାଇଁ ବ୍ୟବସ୍ଥା କ'ଣ ରହିବ ପୁଣି?
ସେମାନେ ଫେର ପରୀକ୍ଷା ଦେବେ, ନେକ୍ସଟ ଟାଇମ୍ ଯେତେବେଳେ ନୋଟିଫିକେସନ୍ ହେବ ସେମାନେ ସେ ଅନୁସାରେ ପରୀକ୍ଷା ଦେବେ। ଆଉ
ଯେମିତି ଆଗରୁ ସପ୍ଲିମେଣ୍ଟାରୀ ହେଉଥିଲା, ସେମିତି କିଛି ବ୍ୟବସ୍ଥା?
ନାଇଁ, ସପ୍ଲିମେଣ୍ଟାରୀର ବର୍ତ୍ତମାନ ବନ୍ଦୋବସ୍ତ ଆଉ ନାହିଁ।
ସେମିତି ସମେଟିଭ୍ ଫର୍ମାଟିଭ୍ ଫର୍ମାଟ୍ରେ ସେମାନେ ପୁଣି
ହଁ, ସେମାନେ ସେ ପୁଣି ସେମାନେ ଆଉଥରେ ପରୀକ୍ଷା ଦେବେ।
ବଡ଼ ଆଚିଭମେଣ୍ଟ କ'ଣ ଯଦି ଆମେ କହିବା ଏ ବର୍ଷ?
ପରୀକ୍ଷା ଟାଇମ୍, ପରୀକ୍ଷା ନୂଆ ପ୍ରଣାଳୀରେ କରିଛୁ ଏବଂ ଆମେ ରେଜଲ୍ଟ ଟାଇମ୍ରେ ବାହାର କରିପାରିଛୁ, ସେଇଟା ସବୁଠୁ ଖୁସିର କଥା। Thank you.
Thank you. ଯେମିତି ଆପଣ ବୋର୍ଡ଼ ସଭାପତିଙ୍କ ଠାରୁ ଶୁଣୁଥିଲେ।
ରାମାଶିଷ ହାଜରା ବୋର୍ଡ ସଭାପତିଙ୍କ ସହିତ ଦୀପକ ଆମ ପ୍ରତିନିଧି ଯେଭଳି ଭାବରେ କଥା କହୁଥିଲେ, ବହୁତ ବହୁତ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ କଥା ଯେମିତି କହିଛନ୍ତି, ଯେଉଁ ଏକ୍ସପେରିମେଣ୍ଟ ଏଥର ଥିଲା, ପରୀକ୍ଷା ନିରୀକ୍ଷା ଥିଲା ଏବଂ ଏଟାକୁ ସଫଳତାର ସହିତ ରେଜଲ୍ଟ ବାହାରିଲା ପରେ ଏଇଟା ସଫଳତାର ସହିତ ସମ୍ପନ୍ନ ହେଇଛି ବୋଲି କୁହାଯାଇପାରିବ। ଏବଂ ଇଏ ଯେଉଁ ବ୍ୟବସ୍ଥାରେ ଏଥର ପରୀକ୍ଷା କରାଯାଇଛି, ଆଗକୁ ମଧ୍ୟ ଏଭଳି ରହିବ। ଅର୍ଥାତ୍ ସମେଟିଭ୍ ଏବଂ ଫର୍ମେଟିଭ୍ର ଯେଉଁ ଇଣ୍ଟରନାଲ ଆସେସମେଣ୍ଟ ରହୁଥିଲା, ନିରନ୍ତର ପିଲାମାନେ ପରୀକ୍ଷା ସହିତ ବା ପାଠପଢ଼ା ସହିତ ଲାଗିକି ରହୁଥିଲେ, ନିଜେ କ'ଣ ଫଳାଫଳ କରୁଛନ୍ତି ସେ କଥା ମଧ୍ୟ ଜାଣୁଥିଲେ, ଇଏ ଆଗକୁ ମଧ୍ୟ ଜାରି ରହିବ। ସପ୍ଲିମେଣ୍ଟାରୀ ପରୀକ୍ଷା ବର୍ତ୍ତମାନ ଆଉ ହେଉନି, ତେଣୁ ଯିଏ ଅକୃତ କାର୍ଯ୍ୟ ହେଇଛନ୍ତି ପୁଣି ଆର ବର୍ଷକୁ ପରୀକ୍ଷା ଦେବେ, ପୁଣି ସେଇ ଇଣ୍ଟରନାଲ ଆସେସମେଣ୍ଟ ଦେଇକି ଯିବେ। ସମେଟିଭ୍ ଆଉ ଯଦି 1, 2 ଯେମିତି ଭାବରେ କରାଯାଉଥିଲା, ବିଭିନ୍ନ ପ୍ରକାର ପରୀକ୍ଷା ନିରୀକ୍ଷାକୁ ନିଶ୍ଚିତ ଭାବରେ କୁହାଯାଇଛି। ଏବଂ ଗୋଟେ ବଡ଼ ଜିନିଷ ଯେମିତି ରାମଶେଷ ହାଜରା ଯିଏକି ବୋର୍ଡ ସଭାପତି ଯେମିତି ଭାବରେ କହୁଥିଲେ ଦୀପକଙ୍କୁ ଯେ ଇଏ ସବୁ ଭିତରେ ଗୋଟେ ଯଦି କୁହାଯାଇପାରିବ ଗୋଟେ ସିବିଏସ୍ଇ ଯେଉଁ ରେଜଲ୍ଟ ସବୁବେଳେ ଆଗ ବାହାରେ ଏବଂ BSE board of secondary education ପଛରେ ବାହାରେ, ଏଥର କିନ୍ତୁ ସେଇଟାକୁ ମଧ୍ୟ କଟାଇଛି ଏବଂ ପ୍ରଥମେ ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନର ରେଜଲ୍ଟ ଆସିଛି ସିବିଏସ୍ଇ ରେଜଲ୍ଟ ଆସିବା ଆଗରୁ ଏବଂ ପରୀକ୍ଷାରେ ବହୁତ ଭଲ ପିଲାମାନେ ବି କରିଛନ୍ତି। ଇଏ ଗୋଟେ ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ ପଏଣ୍ଟ। ମାତ୍ର ହିଁ ମାତ୍ର 8699 ପିଲା ଅକୃତକାର୍ଯ୍ୟ ହେଇଛନ୍ତି। ଏବଂ ଯିବା ବାଲେଶ୍ୱର ଯିବା, ଆମ ସହିତ ସର୍ବେଶ୍ୱର ନାଥ ଅଛନ୍ତି, ଆମର ଉତ୍ତର ଓଡ଼ିଶା ମୁଖ୍ୟ ଅଛନ୍ତି। ସର୍ବେଶ୍ୱର, ପିଲାଙ୍କ ଭିତରେ କେମିତି ଅଛି ରେଜଲ୍ଟକୁ ନେଇକି ପ୍ରତିକ୍ରିୟା ଏବଂ କେତେ ଭଲ ରେଜଲ୍ଟ ବାଲେଶ୍ୱର ଜିଲ୍ଲା କରିଛି?
ଆମେ ବର୍ତ୍ତମାନ ଅଛୁ ବାଲେଶ୍ୱର ସହରର ମାଣିଖମରେ ଯେଉଁ ସରସ୍ୱତୀ ଶିଶୁ ମନ୍ଦିର, ସେ ପରିସରରେ ଅଛୁ। ଯେତେବେଳେ ଆମେ ଆସି ପହଞ୍ଚିଲୁ, ସେତେବେଳେ ପରୀକ୍ଷା ଫଳ ପ୍ରକାଶ ପାଇନଥିଲା। ଲୋକ ମାନେ ଯେଉଁ ତାଙ୍କ ଅଭିଭାବକମାନେ ଥିଲେ, ତା ସହିତ ଛାତ୍ରଛାତ୍ରୀମାନେ ଅଛନ୍ତି, ତାଙ୍କ ଭିତରେ ଟିକେ ଭୟ ଆଶଙ୍କା ଥିଲା। କିନ୍ତୁ ରେଜଲ୍ଟ ପ୍ରକାଶ ପାଇବା ପରେ ଆମେ ଦେଖୁଛୁ ସମସ୍ତଙ୍କ ମୁହଁରେ ହସ। ଆପଣ ଦେଖିପାରୁଥିବେ ଇତିଶ୍ରୀ, ଆମେ ଛାତ୍ର ମାନେ ଯେଉଁ ପିଲାମାନେ ଅଛନ୍ତି ତାଙ୍କ ପ୍ରତିକ୍ରିୟା ନେବା। ଆଶା କରିଥିଲ ଯେତେ ମାର୍କ, ତାଠୁ ଅଧିକ ଅଛି ନା କମ୍ ଅଛି?
ହଁ, ଆଶା କରିଥିଲି, ଭଲ ଆସିଛି ଯାହା ବି ଆସିଛି। ତ ମ୍ୟାଥ୍ ଟିକେ ପଡ଼ିଥିଲା କଷ୍ଟ, ତଥାପି ଯାହା ଆସିଛି ଭଲ ଆସିଛି।
କେତେ ମାର୍କ ସିକ୍ୟୁର କରିଛ?
ଆମେ 87.5%।
87 ମାନେ 526 ମାର୍କ ବୋଧେ ନା?
ଆଜ୍ଞା।
କ'ଣ ହେଇଛି ରେଜଲ୍ଟ?
ହଁ, ଭଲ ହେଇଛି। ଯେତିକି ଆଶା କରିଥିଲି ସେତିକି ଆସିଛି। ଆଉ ମ୍ୟାଥ୍ ଟିକେ କଷ୍ଟ ହେଇଥିଲା, ତଥାପି ଆମର ଭଲ ମାର୍କ ଆସିଛି।
କେତେ ମାର୍କ ଆଶା କରିଥିଲ, କେତେ ମାର୍କ ସିକ୍ୟୁର କରିଛ?
ମୁଁ 90%ରୁ ଉର୍ଦ୍ଧ୍ୱ ଥିଲି, ତଥାପି 88% ଅଛି, ବହୁତ ଖୁସି ଅଛି ମୁଁ। କିନ୍ତୁ ମ୍ୟାଥ୍ ବହୁତ କଷ୍ଟ ପଡ଼ିଥିଲା, ତଥାପି ମୁଁ ବହୁତ ଭଲ ମାର୍କ ରଖିଛି, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି।
ଇତିଶ୍ରୀ, ଆମେ କହିପାରିବା ଏଇ ପିଲାମାନେ ବହୁତ କଠିନ ସମୟ ଦେଇ ଗତି କରିଥିଲେ, କାହିଁକି ନା ଅଷ୍ଟମ ନବମ ଶ୍ରେଣୀରେ ସେମାନେ କହିବାକୁ ଗଲେ ମାନେ ଅନଲାଇନ୍ କ୍ଲାସ୍ ସେମାନେ ଦ୍ୱାରା ହିଁ ପାଠ ପଢ଼ିଥିଲେ, କାହିଁକି ନା ଶ୍ରେଣୀ ଗୃହରେ ପାଠପଢ଼ା ସେମାନେ ଜାଣିପାରିନଥିଲେ। ଦଶମ ଶ୍ରେଣୀର ଅଳ୍ପ କେଇ ଦିନ ପାଠ ପଢ଼ିକି ସେମାନେ ପରୀକ୍ଷାରେ ସମ୍ମୁଖୀନ ହୋଇଥିଲେ। ତାଙ୍କ ସ୍କୁଲରେ ବୋଧହୁଏ ଆପଣ ଟପର ହେଇଛନ୍ତି, ଯେଉଁ ଛାତ୍ରୀ ଜଣକ ଅଛନ୍ତି ଟପର ହେଇଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। 578 ମାର୍କ ବୋଧେ ସ୍ୱୀକାର କରିଛ, କ'ଣ ଆଶା କେତେ କରିଥିଲ?
ଆଶା ସେତେ 93 କି 4 ଆଶା କରିଥିଲି, 578 ରହିଛି। ଯେହେତୁ ଅଙ୍କ ବହୁତ କଷ୍ଟ ପଡ଼ିଥିଲା, ସେଥିପାଇଁ ଏତେ ଆଶା କରିନଥିଲି।
ଆମ ଗୁରୁଜୀଙ୍କର ଟିକେ ପ୍ରତିକ୍ରିୟା ନେବା। ଆପଣଙ୍କ ସ୍କୁଲରେ କେତେ ଜଣ ମାନେ A1 A2 କେତେ ଜଣ ଅଛନ୍ତି?
ପାଖାପାଖି ଏବେ ସୁଦ୍ଧା ଆମେ ଯାହା ରେଜଲ୍ଟ ଆମ ପାଖରେ ହସ୍ତଗତ ହେଇଛି, ଏବେ ଦେଖା ଚାଲିଛି, ପାଖାପାଖି ଏବେ 8ଟା ହେଇଗଲାଣି, ଆହୁରି ବଢ଼ିବ ଆମର A1। ଆଉ ଏଥର ଯେହେତୁ ପ୍ୟାଣ୍ଡାମିକ୍ ସିଚୁଏସନ୍ ଗଲା, ପରୀକ୍ଷା ଦେଇପାରିନଥିଲେ, ପିଲାଙ୍କ ଭିତରେ ବହୁତ ଅସନ୍ତୁଷ୍ଟ ଥିଲା। ଏ ବର୍ଷ ଯେଉଁ ନିଜେ ପରୀକ୍ଷା ଦେଇକି ତାଙ୍କର ଯେଉଁ ଆତ୍ମସନ୍ତୁଷ୍ଟି ସେ ପାଇଛନ୍ତି, ମୋର A1 ହଉ ବା A2, ସେମାନେ ବହୁତ ଖୁସି ଅଛନ୍ତି ପରୀକ୍ଷା ଦେଇକି।
ଜଣେ ଅଛନ୍ତି, ଜଣେ ପ୍ୟାରେଣ୍ଟସ୍ ଅଛନ୍ତି, ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଯେତେବେଳେ ଆମେ ଆସି ପହଞ୍ଚିଲୁ, ଆପଣଙ୍କ ଝିଅକୁ ଧରିକି ଆପଣ ଅପେକ୍ଷା କରିଥିଲେ, ମନ ଭିତରେ ଟିକେ ମାନେ ହସ ନଥିଲା, ଆପଣ କହୁଥିଲେ ଆମେ ଖାଇନାହୁଁ, ବର୍ତ୍ତମାନ ରେଜଲ୍ଟ ବାହାରି ଯାଇଛି, ଆଶାଠୁ ଅଧିକ ମାର୍କ ମଧ୍ୟ ଝିଅ ରହିଛି, ଏବେ କେମିତି ଲାଗୁଛି?
କିଛି ନାହିଁ, ଭଲ ଲାଗୁଛି, କିନ୍ତୁ ମୁଁ ଆଉ ଟିକେ ଅଧିକ ଆଶା କରିଥିଲି, ଯେହେତୁ ମ୍ୟାଥ୍ର ତାର ଟିକେ ଖରାପ ଥିଲା। ତାପରେ ପରିଶ୍ରମ ବି, ମାନେ କ'ଣ ଅଳ୍ପ ସମୟରେ ସେମାନେ ବି ଏକ୍ଜାମଟା ଦେଇଛନ୍ତି, ତା ଆଗରୁ ତ ଅନଲାଇନ୍ କ୍ଲାସ୍ ହେଉଥିଲା, ସେଇଥିପାଇଁ ଟିକେ ମାର୍କ ତାର କମିଛି ଆଉ।
ତଥାପି ମାନେ ଓଭରଅଲ୍, କାହିଁକିନା ଅଷ୍ଟମ ନବମ ସେମାନେ ଆସିନଥିଲେ କ୍ଲାସ୍ କରିବା ପାଇଁ।
ଯାହା ରଖିଛି କିନ୍ତୁ ବହୁତ ଖୁସି ଅଛି। ଆଜ୍ଞା। ଆଜ୍ଞା।
ହଁ, ନିଶ୍ଚିତ ଭାବରେ ଆମେ ଦେଖା ଯେଉଁ ପାଣ୍ଡେମିକ୍ ସିଚୁଏସନ୍ ଥିଲା, ତାହାରି ଭିତରେ ଗୁରୁଜୀ ଗୁରୁମା ମାନେ ପିଲାମାନଙ୍କୁ ପାଠ ପଢ଼େଇଥିଲେ, ଅନଲାଇନ୍ କ୍ଲାସ୍ କରିଥିଲେ। ଆମେ ଆଉ ଜଣେ ଗୁରୁଜୀଙ୍କ ପ୍ରତିକ୍ରିୟା ନେବା। 2 ବର୍ଷ ଯାକ ମାନେ ବୋଧେ ଅନଲାଇନ୍ ଏକ୍ଜାମ୍ ହେଇଥିଲା, କିନ୍ତୁ ଏଥର ପିଲାମାନେ ବସିକି ଅଫଲାଇନ୍ରେ ପରୀକ୍ଷା ଦେଇଥିଲେ। ମାନେ ଗତ ବର୍ଷ ପରୀକ୍ଷା ଏ ବର୍ଷ ପରୀକ୍ଷା ଭିତରେ ଫରକ ମଧ୍ୟ ଥିଲା। ଏଥର କେମିତି ଆପଣଙ୍କୁ ଲାଗୁଛି, ମାନେ ଆତ୍ମସନ୍ତୋଷ କେମିତି ଲାଗୁଛି ପିଲାଙ୍କ ରେଜଲ୍ଟ ଦେଖିବା ପରେ?
ଆମକୁ ଆତ୍ମସନ୍ତୋଷ ଲାଗୁଛି। ସବୁବେଳେ ଆମ ସ୍କୁଲ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ମାଣିଖମ ସବୁବେଳେ ଭଲ ରେଜଲ୍ଟ କରେ। ଦୀର୍ଘ 2 ବର୍ଷ କାଳ ପାଣ୍ଡାମିକ୍ ସିଚୁଏସନ୍ ପୂର୍ବରୁ ପ୍ରଧାନ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆମେ ଯେଉଁ ବେଷ୍ଟ ସ୍କୁଲ ଆୱାର୍ଡ଼ ପାଇଛୁ, ଲକ୍ଷେ ଟଙ୍କା ଲେଖା ପାଇଛୁ ଏବଂ ବେଷ୍ଟ ସ୍କୁଲ ଆୱାର୍ଡ଼ ପାଇଛୁ। ଏ ବର୍ଷ ମଧ୍ୟ ଆମେ ଆଶା କରୁଛୁ ଯେ ସୁନ୍ଦର ରେଜଲ୍ଟ ହେବ। ବର୍ତ୍ତମାନ ସୁଦ୍ଧା ଆମେ A1 8 ପାର ହେଇଗଲାଣି, ଆହୁରି ରେଜଲ୍ଟ ଆସୁଛି।
ନିଶ୍ଚିତ ଭାବରେ ମାଣିଖମ୍ବ କୋଉଠି ନା କୋଉଠି ଯେମିତି ଙ୍କର ହେଡମାଷ୍ଟର ଯେମିତି ଭାବରେ କହୁଛନ୍ତି, ପ୍ରଧାନ ଶିକ୍ଷକ ବା ପ୍ରଧାନ ଗୁରୁଜୀ ଯେମିତି କହୁଛନ୍ତି, ସର୍ବେଶ୍ୱର ଏଥର ବି ଭଲ କରିଥିବ। 8 ଜଣ A1ରେ ବର୍ତ୍ତମାନ ପର୍ଯ୍ୟନ୍ତ ଆସିଲେଣି, ଆଗକୁ ଏ ସଂଖ୍ୟା ବଢ଼ିବ ଆଶା କରିବା। କିନ୍ତୁ ସବୁଠୁ ଅଧିକ ଯେମିତି ସର୍ବେଶ୍ୱରଙ୍କ ସହିତ ମଧ୍ୟ ଆମେ କଥା ହେଉଥିଲୁ ତା ପୂର୍ବରୁ, 598 ସେଠି ମଧ୍ୟ ରଖିଛନ୍ତି, 595 ମଧ୍ୟ ରଖିଛନ୍ତି। ତେଣୁ ମେରିଟ୍ ଲିଷ୍ଟରେ କିଏ ଆସୁଛି ବଡ଼ କଥା ନୁହେଁ, କିନ୍ତୁ ଓଭରଅଲ୍ ଯଦି ମୋଟାମୋଟି ଭାବରେ ଦେଖିବା, ଏଥର ରେଜଲ୍ଟ 90.55% ହେଇଛି। ଏବଂ ଯେଉଁ ପରିସ୍ଥିତିରେ ଇଏ ରେଜଲ୍ଟ ହେଇଛି ବା ପରୀକ୍ଷା ଏଥର ହେଇଛି, ପିଲାମାନେ ଗୋଟେ ନୂଆ ପ୍ରକାର ପରୀକ୍ଷା ନିରୀକ୍ଷା ଯେଉଁଭଳି ଭାବରେ ଚାଲିଥିଲା ତାକୁ ନେଇକି ଗୋଟେ ଉତ୍କଣ୍ଠା ଥିଲା, ଟିକେ ଡର ଭୟ ଆଶଙ୍କା ଥିଲା, ଯେତେବେଳେ ରେଜଲ୍ଟ ଆସିବ କ'ଣ ହେବ କ'ଣ ନାହିଁ, କେତେ ଦୂର କରାଯାଇପାରିବ। ପିଲା ଯେମିତି ବାଲେଶ୍ୱରରୁ ସର୍ବେଶ୍ୱର ଯେମିତି ଆମକୁ ଦେଖାଉଥିଲେ, ପିଲାମାନେ ଟିକେ କହୁଛନ୍ତି ଯାହା ବି ରେଜଲ୍ଟ ହେଇଛି ତାଙ୍କର ଯେଉଁ କମିଛି ବା ଯେତେ ଅଧିକ ଆଶା କରିଥିଲେ କମିଛି, କେବଳ ହିଁ କେବଳ ଗଣିତ ପରୀକ୍ଷା ପାଇଁ ଟିକେ କଷ୍ଟକର ପଡ଼ିଥିଲା ବୋଲି କହୁଛନ୍ତି। କିନ୍ତୁ ତା ସତ୍ତ୍ୱେ ବି ଖୁସି ଅଛନ୍ତି, କାରଣ ଯେଉଁ ଉତ୍କଣ୍ଠା ଥିଲା, ଯେଉଁ ଭୟ ଆଶଙ୍କା ଥିଲା ତାକୁ ସେମାନେ ପାର କରିଛନ୍ତି। ରେଜଲ୍ଟ ଆସିଲା ପରେ ସେ ଭୟ ଦୂର ହେଇଛି, କିନ୍ତୁ ଭଲ ହେଇଛି, ଖରାପ ହେଇନି ବୋଲି ପିଲା କେହି ମଧ୍ୟ କହୁନାହାନ୍ତି। ଯେତେ ଭୟ ଥିଲା, ଯେଉଁ ଆଶଙ୍କା ଥିଲା ସେଥିରୁ ବର୍ତ୍ତିଛନ୍ତି। କିନ୍ତୁ ଓଭରଅଲ୍ ଯଦି କୁହାଯାଇପାରିବ ରେଜଲ୍ଟ 90.55% ଅଛି। ଏବଂ ସର୍ବେଶ୍ୱର ଅଛନ୍ତି ଆମ ସହିତ ବାଲେଶ୍ୱରରେ ମାଣିଖମ୍ବରେ। ଏବଂ ସର୍ବେଶ୍ୱର, ଗୋଟେ ସବୁଠୁ ବଡ଼ କଥା ହେଲା ଅଭିଭାବକଙ୍କ ସହିତ କଥା ହେଉଛନ୍ତି ଆପଣ, ପିଲାମାନଙ୍କ ସହିତ କଥା ହେଉଛନ୍ତି ବା ଗୁରୁଜୀ ଗୁରୁମାଙ୍କ ସହିତ ମଧ୍ୟ ଯେତେବେଳେ ଆମେ କଥା ହେଉଛେ, ସମସ୍ତେ ନିଜ ନିଜର ଦାୟିତ୍ୱ ସମ୍ପନ୍ନ କରିଥିଲେ। ଆମେ ଯେମିତି କହୁଛନ୍ତି ମାତ୍ର ମଝିରେ କିଛି ଦିନ କ୍ଲାସ୍ ହେଇଥିଲା, ପୁଣି ଥରେ ବନ୍ଦ ହେଇଗଲା କୋଭିଡ ପାଇଁ। ତେଣୁ କ୍ଲାସରୁମ୍ର ଯେଉଁ ପ୍ରକାର ଗୋଟେ ଇମ୍ପାକ୍ଟ ବା ପ୍ରଭାବ ପଡ଼େ ପିଲାମାନଙ୍କର ପାଠପଢ଼ାରେ, ସେଇଟା ହେଇନଥିଲା। ତଥାପି ବି ତାକୁ ନେଇକି ସମସ୍ତେ ଖୁସି ଅଛନ୍ତି। ତେଣୁ ଆଗକୁ ବି ଯାହା ଆମ ସହିତ ରାମଶିଷ ହାଜରାଙ୍କ ସହିତ କଥା ହେଉଥିଲେ ଦୀପକ, ଆଗକୁ ବି ଇଏ ରହିବ। ତେଣୁ ଶିକ୍ଷକ ବୃନ୍ଦ ବା ସ୍କୁଲ ଏଥିପାଇଁ ନେଇକି ନିଶ୍ଚିତ ଭାବରେ ନିଜର ଯେଉଁଭଳି ଭାବରେ ରହିବା କଥା ତୟାରୀ ବା ପ୍ରସ୍ତୁତି କରିବେ ସେମିତି।
ନିଶ୍ଚିତ ଭାବରେ ଯେଉଁଟା ଆପଣ କହିଲେ ସେ ମାନେ ମୁଁ ସେଥିରେ ମଧ୍ୟ ଏକମତ। ପିଲାମାନେ ଏଥର ବହୁତ କମ୍ ସମୟ, ଏଇ ଯେଉଁ ପିଲାମାନେ ପରୀକ୍ଷା ଦେଲେ ସେମାନେ ଶ୍ରେଣୀ ଗୃହରେ କ୍ଲାସ୍ କରିବା ସୁଯୋଗ ବହୁତ କମ୍ ପାଇଛନ୍ତି। ଅଷ୍ଟମ ଶ୍ରେଣୀ କ'ଣ ସେମାନେ ଜାଣିନାହାନ୍ତି, ନବମ ଶ୍ରେଣୀର ଅଳ୍ପ କିଛି ଦିନ ଆସିଥିଲେ, ଦଶମ ଶ୍ରେଣୀର ବହୁତ କମ୍, ମାନେ ଶୀଘ୍ର ଶୀଘ୍ର ମଧ୍ୟ ପାଠ ପଢ଼ାଯାଇଛି, କିଛି କୋର୍ସ ମଧ୍ୟ ତାଙ୍କର ମାନେ ବାଦ ଦିଆଯାଇଥିଲା। ଆମେ ଜଣେ ଗୁରୁଜୀଙ୍କ ପ୍ରତିକ୍ରିୟା ନେବା। ଆପଣଙ୍କ ସ୍କୁଲ ତ ନିଶ୍ଚିତ ଭାବରେ ଗୋଟେ ଆଦର୍ଶ ସ୍କୁଲ, ସେଥିପାଇଁ ତ ଆମେ ଆସିଛୁ ନା ଏଠିକି, ଆମେ ସେଥିପାଇଁ ସିଧା ପ୍ରସାରଣ କରିବା ପାଇଁ ଆସିଥିଲୁ। ଆପଣ ମୁଖ୍ୟମନ୍ତ୍ରୀଙ୍କ କତିରୁ ପୁରସ୍କାର ମଧ୍ୟ ପାଇଛନ୍ତି। ଏଥର ରେଜଲ୍ଟକୁ ନେଇକି ଆପଣ କେତେ ଆତ୍ମସନ୍ତୋଷ ଅଛନ୍ତି?
ଆମେ ନିଶ୍ଚିତ ଭାବେ ଆତ୍ମସନ୍ତୋଷ ଏବଂ ଆମେ ଆଶା ମଧ୍ୟ ରଖିଥିଲୁ, ଯଦି ଅଲଗା ସ୍କୁଲରେ ପାଣ୍ଡାମିକ୍ ସିଚୁଏସନ୍ର ଯେଉଁ ପରୀକ୍ଷା ଚାଲିଥିଲା ସେ ପରୀକ୍ଷାରେ ଆମେ ଆଦୌ ସନ୍ତୁଷ୍ଟ ନଥିଲୁ। ଆମେ ଚାହୁଁଛୁ ଅଲଗା ସ୍କୁଲର ସେଣ୍ଟର ପଡ଼ି ପରୀକ୍ଷା ହେଲେ ଆମ ପିଲାମାନେ ବହୁତ ସୁନ୍ଦର ରେଜଲ୍ଟ କରିବେ ଏବଂ କରି ଆସୁଥିଲେ ମଧ୍ୟ ଆଗରୁ। ତେଣୁ ଏ ବର୍ଷ ମଧ୍ୟ ଆମେ ଆଶା ରଖିଛୁ ସୁନ୍ଦର ରେଜଲ୍ଟ ହେବ। ଆମେ ରେଜଲ୍ଟ ମଧ୍ୟ ପାଉଛୁ, ବର୍ତ୍ତମାନ ଗୋଟେ ଗୋଟେ ଆମେ ବାହାର କରୁଛୁ। ଏବଂ ଏଥିପାଇଁ ଏଇ ଯେଉଁ ଯେତେ ସମୟ ଆମର ପାଠ ପଢ଼ା ହେଇଛି, ଆମର ଗୁରୁଜୀ ଗୁରୁମାମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଥିଲା, ସେମାନେ ଅଧିକ ସମୟ ଆହୁରି ଅଧିକ କ୍ଲାସ୍ ନିଆହେଉଥିଲା। ଆଉ ପାଣ୍ଡାମିକ୍ ସିଚୁଏସନ୍ରେ ମଧ୍ୟ ଆମେ ସବୁବେଳେ ଜଗିକି ରହିକି ସବୁବେଳେ ଅନଲାଇନ୍ ଟିଚିଂ ଯେଉଁ ହେଉଥିଲା ସବୁବେଳେ ଆମେ ଚେକଅପ୍ କରୁଥିଲୁ, ଗାର୍ଡ଼ିଆନ୍ମାନଙ୍କ ସହିତ କଣ୍ଟାକ୍ଟ ରଖୁଥିଲୁ, ପାଠପଢ଼ା ଠିକ୍ ହେଉଛି କି ନାହିଁ, ପିଲାମାନେ ସେମାନେ ମୋବାଇଲରେ ଦେଖୁଛନ୍ତି କି ନାହିଁ, ପାଠପଢ଼ାଟା ଶୁଣୁଛନ୍ତି କି ନାହିଁ, ଏବଂ ଗାର୍ଡ଼ିଆନ୍ମାନଙ୍କ ସହିତ ଆମେ ସବୁବେଳେ କଣ୍ଟାକ୍ଟ ରଖୁଥିଲୁ।
କଣ୍ଟାକ୍ଟରେ ଥିଲେ। ନିଶ୍ଚିତ ଭାବରେ ଯେଉଁ ଫଳ କରିଥିଲେ ଗୁରୁଜୀମାନେ, ଅଭିଭାବକମାନେ, ଛାତ୍ରଛାତ୍ରୀମାନେ ତା ଫଳ ମାନେ ପାଇଛନ୍ତି। ଆମେ ଯଦି କହିବା ବାଲେଶ୍ୱର ଏଇ ଯେଉଁ ଶିଶୁ ମନ୍ଦିର, ଶିଶୁ ବିଦ୍ୟା ମନ୍ଦିର ମାଣିଖମ୍ବର, ସେଠି ଯେତେ ପିଲାମାନଙ୍କ ସହିତ ଆମେ ପ୍ରତିକ୍ରିୟା ନେଇଛୁ, ଆଉ କିଛି ପିଲାମାନେ ଆସୁଛନ୍ତି, ତାଙ୍କ ପ୍ରତିକ୍ରିୟା ମଧ୍ୟ ନେବା। ସେମାନଙ୍କ ଭିତରେ କୌଣସି ଅଭିଯୋଗ ନାହିଁ ଯେ ଆମ ଆଶା ମାନେ ଯେତିକି ଆଶା କରିଥିଲୁ ସେଇ ଅନୁସାରେ ମାର୍କ କମିଯିବା, ଇଏ କରିବା। ଆଉ କିଛି ପିଲାଙ୍କ ପ୍ରତିକ୍ରିୟା ନେବା। କ'ଣ ରେଜଲ୍ଟ ଦେଖି ସାରିଲା ପରେ ସ୍କୁଲ ଆସିଲା ନା ସ୍କୁଲ ରେଜଲ୍ଟ ଜାଣିଲ?
ସ୍କୁଲ ରେଜଲ୍ଟ ଜାଣିଲେ।
କେତେ ପରସେଣ୍ଟ ଅଛି, କେତେ ମାର୍କ ଅଛି,
558।
କେତେ ଆଶା କରିଥିଲ କେତେ?
ଆଶା କରିଥିଲୁ 560।
ହଁ, 560 58 ଏକା ରହିଛି। ତଥାପି ମାନେ ମୂଲ୍ୟାଙ୍କନ ଠିକ୍ ରହିଛି ତ?
ହଁ, ଠିକ୍ ଅଛି।
କ'ଣ ପଢ଼ିବ ବୋଲି ଆଶା କରୁଛ ନା ଆଗତୁରା ମାନେ ନିଷ୍ପତ୍ତି ନେଇଥିଲ, ରେଜଲ୍ଟ ବାହାରିବା ପାଇଁ ପରେ ନିଷ୍ପତ୍ତି ନେବ ବୋଲି?
ନା, ଆଉ ଆଗରୁ ଥାଏ ନିଷ୍ପତ୍ତି ନେଇଥିଲି।
କ'ଣ ପଢ଼ିବ?
ସାଇନ୍ସ।
ସାଇନ୍ସ ପଢ଼ିବ। ଗୁରୁମାଙ୍କର ଗୋଟେ ପ୍ରତିକ୍ରିୟା ନେବା। ଆପଣ ଗତ 2 ବର୍ଷର ଷ୍ଟୁଡେଣ୍ଟମାନଙ୍କ ପରୀକ୍ଷା ଅନଲାଇନରେ ଦେଇଥିଲେ, ଏଥର କିନ୍ତୁ ପିଲାମାନେ ଶ୍ରେଣୀ ଗୃହରେ ବସିକି ପରୀକ୍ଷା ଦେଲେ। ଏଥର ରେଜଲ୍ଟ କେମିତି ଅଛି? ଗତ ବର୍ଷ ରେଜଲ୍ଟ କେମିତି ଥିଲା?
ଗତ ବର୍ଷର ରେଜଲ୍ଟ କହିବାକୁ ଗଲେ ପିଲା ହେଉଛି ଯେଉଁ ଦୁଇଟା ସିଚୁଏସନ୍ ରଖିଦେଲେ, ପିଲାମାନେ ଆଇଦର ଏ ପରୀକ୍ଷା ହେଉଛି ମାର୍କକୁ ନେବେ, ନାଇନ୍ଥ କ୍ଲାସ୍ର ମାର୍କ ଆଉ 10th କ୍ଲାସ୍ର ମାର୍କ ଅନୁଯାୟୀ। ଆଉ କିନ୍ତୁ ଏ ବର୍ଷ ପିଲାମାନେ ପରୀକ୍ଷା ଦେଇଛନ୍ତି, ସେଇଟା ସବୁଠାରୁ ବଡ଼ କଥା ଆମ ପାଇଁ। ଆମ ପିଲାମାନେ ତାଙ୍କର କ୍ୟାଲିବରଟି ନିଜେ ବାହାରେ ପରିପ୍ରକାଶ କରୁଛନ୍ତି। କିନ୍ତୁ ଆରଥର ଯେଉଁ ପରୀକ୍ଷା ହେଲା, ପିଲାମାନେ ଯେଉଁ ବିଭିନ୍ନ ପିଲା ଆନ୍ଦୋଳନ କଲେ, ସେ ପଦ୍ଧତି ଠିକ୍ ନଥିଲା। ବର୍ତ୍ତମାନ ପଦ୍ଧତି ଠିକ୍ ଅଛି, ପିଲାମାନେ ଯାଇକି ବୋର୍ଡ଼ ପରୀକ୍ଷାରେ ଆଟେଣ୍ଡ କରୁଛନ୍ତି। ସରକାରଙ୍କର ଏଇ ପଦ୍ଧତିକୁ ଆମର ସ୍ୱାଗତ ଯୋଗ୍ୟ ପଦକ୍ଷେପ ସରକାରଙ୍କର। ଆମେ ଖୁସି ଅଛୁ ଆମ ରେଜଲ୍ଟ ନେଇକିରି।
ପିଲାମାନେ ବି ବହୁତ ଖୁସି ଅଛନ୍ତି ରେଜଲ୍ଟ ବାହାରିବା ପରେ। ପିଲାମାନେ ଦେଖନ୍ତୁ, ଗୋଟେ ଷ୍ଟୁଡେଣ୍ଟ କହିଲେ ଯେ ମୁଁ 560 ଆଶା କରୁଥିଲି, 558 ମାର୍କ ରହିଛି, ତେଣୁ ମୂଲ୍ୟାଙ୍କନ ନେଇ ପିଲାମାନେ ପୁରା ମାନେ ସନ୍ତୁଷ୍ଟ ଅଛନ୍ତି। ତା ସହିତ ଗୁରୁଜୀ ଗୁରୁମା ମାନେ ମଧ୍ୟ ଆତ୍ମସନ୍ତୋଷ ପ୍ରକାଶ କରିଛନ୍ତି। ବିଗତ 2 ବର୍ଷ ଭିତରେ ଯେଉଁ ରେଜଲ୍ଟ ହେଇଥିଲା, ଯେଉଁ ଅନଲାଇନ୍ ଏକ୍ଜାମ ଦେଇଥିଲା, କି କିଛି କେତେକ ସ୍ଥାନରେ କିଛି ପରୀକ୍ଷାର୍ଥୀମାନେ ମାନେ ଆନ୍ଦୋଳନ କରିଥିଲେ, ପ୍ରତିକ୍ରିୟାଶୀଳ ହେଇଥିଲେ। ସେଟା ଠିକ୍ ସେମାନେ ଯେହେତୁ ସେଇ ସମୟର ସ୍ଥିତି ଯାହା ଥିଲା, ସରକାର ସେମିତି ନିଷ୍ପତ୍ତି ନେଇଥିଲେ। କିନ୍ତୁ ଏବେ ସ୍ଥିତି ବଦଳି ଯାଇଛି। ପିଲାମାନେ ଶ୍ରେଣୀ ଗୃହରେ ବସି ଅଫଲାଇନ୍ ଏକ୍ଜାମ ଦେଲେ, ଠିକ୍ ତାଙ୍କର ମୂଲ୍ୟାଙ୍କନ ହେଇଛି, ପାଠ ବି ପଢ଼ିଛନ୍ତି। ଖୁବ୍ ଅଳ୍ପ ସମୟ ଭିତରେ ସେମାନଙ୍କୁ ପ୍ରସ୍ତୁତ ହେବାକୁ ପଡ଼ିଥିଲା। ଯାହା ବି ହେଉନା କାହିଁକି, ଆମେ ଯଦି କହିବା ବାଲେଶ୍ୱର ଆମେ ଯେଉଁ ଶିଶୁ ମନ୍ଦିରରେ ଅଛୁ, ଏଠି ଯେଉଁ ପିଲାମାନେ ଆସୁଛନ୍ତି ସେମାନଙ୍କର ରେଜଲ୍ଟକୁ ନେଇ ପୁରା ସାଟିସ୍ଫାଏଡ୍ ସେମାନେ ଅଛନ୍ତି। ଗୁରୁଜୀ ଗୁରୁମାମାନଙ୍କ ଭିତରେ ମଧ୍ୟ ଆନନ୍ଦ ଅଛି। ଆଉ ଏଥର ଗତ ବର୍ଷର ଯେଉଁ ରେଜଲ୍ଟ ଥିଲା ଅନଲାଇନରେ, ତେଣୁ କିଏ ମାର୍କ ଅଧିକ କିଏ ରଖିବା କଥା ସେ କମ୍ ରଖିଥିଲା, ଯିଏ କମ୍ ରଖିବା କଥା ସେ ଅଧିକ ରଖିଥିଲା। କିନ୍ତୁ ଏଥରର ସ୍ଥିତି ସେଭଳି ନାହିଁ। ଯାହା ବି ହେଉନା କାହିଁକି ଇତିଶ୍ରୀ, ଆମେ କହିପାରିବା ମାନେ ପାଣ୍ଡେମିକ୍ ସିଚୁଏସନ୍ ପରେ ପରେ ଯେଉଁ ପିଲାମାନେ ପରୀକ୍ଷା
ନିଶ୍ଚିତ ଭାବେ ସର୍ବେଶ୍ୱର, ଏଥର ଯେଉଁଭଳି ଭାବରେ ବୋର୍ଡ ତରଫରୁ ମଧ୍ୟ ବହୁତ, ଯଦି କୁହାଯାଇପାରିବ, ବହୁତ କେୟାରଫୁଲି ସବୁ ଜିନିଷ କରାଯାଇଛି ଏବଂ ଯେଉଁଭଳି ଭାବରେ କାହାର କୌଣସି ପ୍ରକାର ଅଭିଯୋଗ ରହିବନି। ଏବଂ ଗତ ଥର ଯେଉଁ କଥା କହୁଛନ୍ତି, ପିଲାମାନେ ନିଜର ରେଜଲ୍ଟକୁ ନେଇକି ବହୁତ ଅସନ୍ତୁଷ୍ଟ ଥିଲେ, କାହାର ଯେଉଁମାନଙ୍କର ଆଶା କରୁନଥିଲେ ବହୁତ ଭଲ ଥିଲା ଏବଂ ଯେଉଁମାନେ ନିଜକୁ ଆଶା କରୁଥିଲେ ସେମାନଙ୍କର ମଧ୍ୟ ଓଲଟା ରେଜଲ୍ଟ ହେଇଥିଲା। ଆମେ ବିଭିନ୍ନ ପ୍ରକାର ରେଜଲ୍ଟ ଏଥର ଦେଖିଥିଲୁ ଏବଂ ଏକୁ ନେଇକି ଏଥର ଯେମିତି ଏ ପ୍ରକାର ଅସନ୍ତୁଷ୍ଟ ରହିବେନି ପିଲାମାନେ, ଏ ପ୍ରକାର ବ୍ୟବସ୍ଥାରେ କୌଣସି ତ୍ରୁଟି ନ ହଉ, ଏକୁ ପୁରାପୁରି ଖୟାଲ ରଖିଛନ୍ତି ଯଦି କୁହାଯାଇପାରିବ ବୋର୍ଡର ଅଧିକାରୀମାନେ ଏବଂ ବୋର୍ଡ ପୁରାପୁରି ରଖିଛି। ଏବଂ ରାମସେସ୍ ହାଜରା ନିଜର ପ୍ରତିକ୍ରିୟା ଯେମିତି ଭାବରେ କହୁଥିଲେ, ଖୁବ୍ ସନ୍ତୁଷ୍ଟ, ମନ୍ତ୍ରୀ ମଧ୍ୟ ସନ୍ତୁଷ୍ଟ, କାରଣ 1170 ସ୍କୁଲ 100% ରେଜଲ୍ଟ କରିଛନ୍ତି ଏବଂ ଯଦି 90.55%, ଯଦିଓ ଗତଥର ତୁଳନାରେ ଓଭରଅଲ୍ ରେଜଲ୍ଟ କମ୍ ରହିଛି ପ୍ରତିଶତ ହିସାବରେ, କିନ୍ତୁ ପିଲାମାନଙ୍କର ଯଦି ଦେଖିବା A1ରେ କୁହନ୍ତୁ, A2ରେ କୁହନ୍ତୁ, B1ରେ କୁହନ୍ତୁ ବା B2ରେ କୁହନ୍ତୁ, ସମସ୍ତଙ୍କର ଅଧିକ ରହିଛି ସଂଖ୍ୟା ବା ପ୍ରତିଶତ। ଏବଂ ଏଥର ମଧ୍ୟ ଝିଅମାନେ ଅଧିକ ଭଲ ରେଜଲ୍ଟ କରିଛନ୍ତି ପୁଅମାନଙ୍କ ତୁଳନାରେ। ଏବଂ ଯେଉଁମାନଙ୍କୁ ରିଚେକିଂ ନିଜେ ସନ୍ତୁଷ୍ଟ ନାହାନ୍ତି, ରିଚେକିଂ କରିବାକୁ ଚାହୁଁଛନ୍ତି, ଇଏ ସୂଚନା ମଧ୍ୟ ଟିକେ ଦେଇଦେବାକୁ ଚାହିଁବୁ। 11 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ଯେଉଁ ହାଇସ୍କୁଲର ପିଲାମାନେ ସେମାନେ ଅନଲାଇନରେ ଆପ୍ଲାଏ କରିପାରିବେ ଏବଂ ଯେଉଁମାନେ ମଧ୍ୟମା କିମ୍ବା ଷ୍ଟେଟ୍ ଓପନ୍ ସ୍କୁଲର ପିଲାମାନେ ସେମାନେ ଅଫଲାଇନରେ ଏ ସମୟ ଭିତରେ ଆପ୍ଲାଏ କରିପାରିବେ। ଆମ ସହିତ ଭୁବନେଶ୍ୱର ୟୁନିଭର୍ସିଟି ହାଇସ୍କୁଲରୁ ଅଛନ୍ତି ଆଲୋକ ପ୍ରଧାନ, ମୋ ସହଯୋଗୀ। ଯିବା ଆଲୋକ ପାଖକୁ। ଆଲୋକ, ଇଏ ଆମେ ଦେଖୁଥିଲୁ, ବ୍ରହ୍ମପୁର ଯାଇଥିଲୁ, ବାଲେଶ୍ୱର ଯାଇଥିଲୁ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପିଲାମାନଙ୍କର ଭିତରେ ଯେଉଁ ଖୁସି ଆମେ ଦେଖିପାରୁଥିଲୁ। ଭୁବନେଶ୍ୱରରେ ବାଣୀବିହାର ହାଇସ୍କୁଲ ବା ୟୁନିଭର୍ସିଟି ହାଇସ୍କୁଲ ଯେଉଁଟା କୁହାଯାଏ, ବହୁତ ପୁରୁଣା ସ୍କୁଲ, ଏଠି ପିଲାମାନେ କେତେ ଭଲ ରେଜଲ୍ଟ କରିଛନ୍ତି ଏବଂ ପ୍ରତିକ୍ରିୟା କ'ଣ ଆସୁଛି?
ଦେଖନ୍ତୁ ଇତିଶ୍ରୀ, ଚଳିତ ବର୍ଷର ମାଟ୍ରିକ୍ ରେଜଲ୍ଟ ଆସିବା ପରେ ଛାତ୍ରଛାତ୍ରୀଙ୍କ ମନରେ ଯେଉଁ ଉତ୍କଣ୍ଠା ଥିଲା ଯେ 2 ବର୍ଷ ହେଲା ପାଠ ପଢ଼ି ପାରିନଥିଲା ଆଉ ରେଜଲ୍ଟ ବାହାରିଛି, ତାକୁ ନେଇ ତାଙ୍କ ମନରେ ମଧ୍ୟ ଖୁସି ଅଛି। ରେଜଲ୍ଟକୁ ନେଇ ମଧ୍ୟ ସେମାନେ ବେଶ ଖୁସି ଥିବା କହିଛନ୍ତି, କାହିଁକିନା ବର୍ତ୍ତମାନ ରେଜଲ୍ଟ ଯେଭଳି ଭାବେ ଯେଉଁ ବୋର୍ଡ଼ର ୱେବସାଇଟ୍ରେ ବର୍ତ୍ତମାନ ଉପଲବ୍ଧ ହେଉଛି ଏବଂ www.bseodisha.ac.in ଏବଂ www.bseodisha.nic.in ଯେଉଁ ସାଇଟ୍ ରହିଛି, ବର୍ତ୍ତମାନ ସାଇଟ୍ ଉପଲବ୍ଧ ହେଉଛି। ବର୍ତ୍ତମାନ ଛାତ୍ରଛାତ୍ରୀମାନେ ରେଜଲ୍ଟ ଦେଖୁଛନ୍ତି, ୱେବସାଇଟ୍ ରେଜଲ୍ଟ ବାହାରୁଛନ୍ତି। ବର୍ତ୍ତମାନ ଯେଭଳି ଭାବେ ରାଜ୍ୟରେ ଯେଉଁ ରହିଛି A1 ଗ୍ରେଡ଼ର ମାର୍କ କଥା ମନ୍ତ୍ରୀ ଯାହା ସମୀର ରଞ୍ଜନ ଦାସ କହୁଥିଲେ ଯେ A1 grade କଥା ଦେଖିବା 90%ରୁ ଅଧିକା ମାର୍କ ରହିଛି, ତାହେଲେ 8119 ଜଣ ଛାତ୍ରଛାତ୍ରୀ A1 ଗ୍ରେଡ଼ରେ ପାସ୍ କରିଛନ୍ତି। ନିଶ୍ଚୟ ଭାବେ ଗୋଟେ ଖୁସିର ଖବର, କାହିଁକିନା ଯାହା ମନ୍ତ୍ରୀ ମଧ୍ୟ କହୁଥିଲେ ଯେ ଖରା ଛୁଟି ସମୟରେ ମଧ୍ୟ ଯେଉଁ ପାଠ ପଢ଼ା ଯାଉଥିଲା, ତା ସହିତ ମଧ୍ୟ ପିଲାଙ୍କୁ ଅଧିକା ଦିନର ମଧ୍ୟ ପାଠ ପଢ଼ା ଯାଉଥିଲା, ତା ଫଳରେ ରେଜଲ୍ଟ ଆସିଛି। ଆମ ସହିତ ଛାତ୍ରଛାତ୍ରୀ ଅଛନ୍ତି ଯେଉଁ ରେଜଲ୍ଟ ଆସିଛି, ବର୍ତ୍ତମାନ ରେଜଲ୍ଟ ଆସି ସାରିଛି, ରେଜଲ୍ଟକୁ ନେଇକି କେତେ ଖୁସି?
ନା, ବହୁତ ଖୁସି ଅଛି।
କ'ଣ କ'ଣ ରହିଲା, କେମିତି ମାର୍କିଂ ଥିଲା, କ'ଣ ଥିଲା,
ହଁ, ମାର୍କିଂ ଠିକ୍ଠାକ୍ ହେଇଛି। ମୋତେ ଫାଷ୍ଟ ମେଥଡ଼ରେ ମାର୍କ ଦିଆଯାଇଛି।
ପ୍ରତିଶତକୁ ଆଉ କ'ଣ ରହିଥିଲେ ଭଲ ହେଇଥାନ୍ତା ନା କ'ଣ ହେଇଥାନ୍ତା?
ନାଇଁ, ଠିକ୍ଠାକ୍ ଅଛି।
ବର୍ତ୍ତମାନ ଦେଖିବା, କ୍ୟାମେରା ପର୍ସନ ରବିଶଙ୍କର କହିବି, ଯେଉଁ ସିଷ୍ଟମ୍ ରହିଛି ବର୍ତ୍ତମାନ କମ୍ପ୍ୟୁଟର ଅନଲାଇନ୍ରେ ସେମାନେ ବସି ବର୍ତ୍ତମାନ ତାଙ୍କର ଯେଉଁ ରେଜଲ୍ଟ ଜାଣିପାରୁଛନ୍ତି ଏବଂ ବୋର୍ଡ଼ ପକ୍ଷରୁ ମଧ୍ୟ ଯେଭଳି ଭାବେ ବ୍ୟବସ୍ଥା କରାଯାଇଛି, ଏ ଭିତରେ ରେଜଲ୍ଟ ରହିଛି। ଆଉ ଜଣେ ଛାତ୍ରୀ ଅଛନ୍ତି, ତାଙ୍କୁ ମଧ୍ୟ ପଚାରି ବୁଝିବା। ତୁମର କେତେ ପ୍ରତିଶତ ରହିଲା ମାର୍କ ଏବଂ କ'ଣ କ'ଣ ରହିଲା, କେତେ କେମିତି ମାର୍କିଂ କରାଯାଇଥିଲା?
ଆମର ଏବେ ବହୁତ ଭଲ କରାହେଇଥିଲା ଏଇଥର, 85.6% ମାର୍କ ଅଛି। ଆଉ ଟିକେ ଭଲ ହେଇଥାନ୍ତା ଯଦି ଅଲଗା ପୂର୍ବ ମେଥଡ଼ କରାହେଇଥାନ୍ତା। ତଥାପି ମୁଁ ଖୁସି ଅଛି।
ମାର୍କିଂକୁ ନେଇ କିଛି ଦ୍ୱନ୍ଦ୍ୱ ଥିଲା କି ନା ଆଉ କ'ଣ ଅଧିକା ମାର୍କ ଆସିବା ପାଇଁ ଆଶା ରଖାଯାଇଥିଲା?
ଅଧିକା ମାର୍କ ତଥାପି ଆସିଥାନ୍ତା, ଇଣ୍ଟରନାଲ୍ ଯଦି ନ ହେଇଥାନ୍ତା ଆମର ତ ଅଧିକା ମାର୍କ ଆସିଥାନ୍ତା, ଯଦି ସବଜେକ୍ଟିଭ୍ ଆଉ ଅବଜେକ୍ଟିଭ୍ ଖାଲି ହେଇଥାନ୍ତା।
ଆଚ୍ଛା, ତ ଏ କରୋନା ସମୟରେ ପାଠପଢ଼ା ଉପରେ କିଛି ପ୍ରଭାବ ପଡ଼ିଲା କି, ଯାହାଫଳରେ 2 ବର୍ଷ ହେଲା ପାଠପଢ଼ା ହେଉନଥିଲା, ପରୀକ୍ଷା ବନ୍ଦ ଥିଲା ଆଉ ଅଫଲାଇନ୍ରେ ପରୀକ୍ଷା ହେଲା?
ଯାହାହେଲେ ବି ତ ପାଠରୁ ପୁରା ଟଚ୍ ଛାଡ଼ିଯାଇଥିଲା 2 ବର୍ଷ ହେଲା, ତ ହଠାତ୍ କିନା ପାଠଟା ଧରିଲା ବେଳକୁ ଟିକେ କଷ୍ଟ ହେଲା ପିଲାମାନଙ୍କୁ ସମସ୍ତଙ୍କୁ। ତଥାପି ଭଲ ହେଇଛି ଯାହାହେଲେ।
ମନରେ ଆଶା ଅଛି, ଭଲ ରହିଯାଇଛି।
ହଁ ଆଜ୍ଞା।
ଆମର କ୍ୟାପିଟାଲ ରହିଛି ୟୁନିଭର୍ସିଟି ହାଇସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀ ମଧ୍ୟ ଅଛନ୍ତି। ମ୍ୟାଡ଼ାମ୍, ଦେଖିବା ଯେଉଁ ରେଜଲ୍ଟର ମେଥଡ଼ ଥିଲା, ବର୍ତ୍ତମାନ ଚଳିତ ବର୍ଷ ଦେଖିବା ତାହେଲେ ରେଜଲ୍ଟ ପ୍ରକାଶ ପାଇଛି ଆଉ 90% ଉପରେ ରହିଛି ରେଜଲ୍ଟ।
ଠିକ୍ ଅଛି, ଏଥର ପିଲାମାନଙ୍କର ରେଜଲ୍ଟ ଭଲ ହେଇପାରିଥାନ୍ତା, କାରଣ ନୂଆ ସିଷ୍ଟମଟା ଏଥର ହେଲା ନା।
ହଁ, କୁହନ୍ତୁ।
ଏଥର ଟିକେ ନୂଆ ସିଷ୍ଟମ ହେଲା, କାରଣ ଆପଣଙ୍କର ଇଣ୍ଟରନାଲ୍ ମାର୍କ ସବୁ ପ୍ରୋଜେକ୍ଟ ୱାଇଜ୍ ହେଲା, ତାଙ୍କର ଗୋଟେ FA 1, FA 2 ଏମିତି ହେଇକି ଗୋଟେ ନୂଆ ସିଷ୍ଟମ ସହିତ ସେମାନେ ଏକ୍ୱେଣ୍ଟେଡ଼ ନଥିଲେ। ଯାହା ବି ହଉ, ଏଥର ଭଲ ହେଇଛି, କାରଣ ପିଲାମାନେ ଏକ୍ୱେଣ୍ଟେଡ଼ ନଥାଇକି ବି ଗୋଟେ ପରୀକ୍ଷା ଦେଇଛନ୍ତି। ତାଙ୍କର କରୋନା ଟାଇମ୍ରେ ସେମାନେ ଟିକେ ଭୟଭୀତ ଥିଲେ, କେମିତି ପରୀକ୍ଷା ହେବ କି ନ ହେବ ସେ ଦ୍ୱନ୍ଦ୍ୱରେ ବି ଥିଲେ। ଭଲ ହେଇଛି ପରୀକ୍ଷା।
ଦେଖନ୍ତୁ, ରାଜ୍ୟର ଯେଉଁ ରହିଛି 1170ଟି ସ୍କୁଲରେ 100% ରେଜଲ୍ଟ ହୋଇଛି, ଅର୍ଥାତ୍ କୌଣସି ପିଲା ଫେଲ୍ ହେଇନାହାନ୍ତି। 1170ଟି ସ୍କୁଲରେ ପିଲା 100% ପାସ୍ କରିଛନ୍ତି ଏବଂ ରାଜ୍ୟର ଦେଖିବା 3ଟି ସ୍କୁଲରେ ମଧ୍ୟ ଜିରୋ ରେଜଲ୍ଟ, ନିଲ୍ ରେଜଲ୍ଟ ହେଇଛି। ଏବଂ ଯେଉଁ ମନ୍ତ୍ରୀଙ୍କ କହିବା କଥା, ଯେଭଳି ଭାବେ ଏ ଯେଉଁ କରୋନା ସମୟରେ ଚ୍ୟାଲେଞ୍ଜ ଥିଲା ଏବଂ କିଭଳି ଭାବେ ତ୍ରୁଟି ଶୂନ୍ୟ ରେଜଲ୍ଟ କରାଯିବ ତାପରେ ମଧ୍ୟ ଫୋକସ୍ କରିଥିଲା। ଆଉ ଦେଖିବେ ଯେ ବର୍ତ୍ତମାନ ଯେଉଁ ରହିଛି ବୋର୍ଡ଼ର ୱେବସାଇଟ୍ ରହିଛି, ବୋର୍ଡ଼ର ୱେବସାଇଟ୍ରେ ବର୍ତ୍ତମାନ ରେଜଲ୍ଟ ଉପଲବ୍ଧ ରହୁଛି ଏବଂ ଯେଉଁ ଛାତ୍ରଛାତ୍ରୀମାନେ ତାଙ୍କୁ ରେଜଲ୍ଟ ଜାଣିବା ପାଇଁ।
ବିଲକୁଲ ଆଲୋକ, ଯେ ଛାତ୍ରୀ ଜଣେ ଏବଂ ଜଣେ ଛାତ୍ର ମଧ୍ୟ ଯେଉଁଭଳି ଭାବରେ ପ୍ରତିକ୍ରିୟା ଟିକେ ଆଗରୁ ଦଉଥିଲେ, ଆପଣ ଯେତେବେଳେ ପଚାରୁଥିଲେ ଯେ ଯୋଉ ପୁରୁଣା ଯୋଉ ପ୍ରଥମ ଯେଉଁଭଳି ଭାବରେ ସମେଟିଭ ରେଜଲ୍ଟକୁ ନେଇକି ବା ଯୋଉ ଢାଞ୍ଚାରେ ବର୍ତ୍ତମାନ ଏଇଥରର ହେଇଛି ତାକୁ ନେଇକି ବହୁତ ଅଧିକ ଖୁସି ନାହାନ୍ତି ବୋଲି ଯାହା କୁହାଯାଉଛି, ତାର କାରଣ କ'ଣ କହିପାରିବା? ସେ କହୁଥିଲେ ଯେ ଛାତ୍ରୀ ଜଣକ ଯେ ସେଥିପାଇଁ ମୋର ଟିକେ ମାର୍କ କମିଯାଇଛି, ତଥାପି ମୁଁ ଖୁସି ଅଛି। ପ୍ରକୃତରେ ଇଏ ମେଥଡ ବର୍ତ୍ତମାନ ଆଗକୁ ମଧ୍ୟ ରହିବ, ଆଗାମୀ ବର୍ଷ ବା ତା ଆଗକୁ ମଧ୍ୟ ଏଇ ଯେଉଁ ପରୀକ୍ଷାମୂଳକ ଭାବରେ ଏଥର ଆସିଥିଲା ତାର ସଫଳତା ଦେଖିକି ଆଗକୁ ମଧ୍ୟ ରହିବ। ତେଣୁ ଏକୁ ନେଇକି କିଛି ପ୍ରତିକ୍ରିୟା ନେଇପାରିବା କି ଆମେ?
ଦେଖନ୍ତୁ ଇତିଶ୍ରୀ, ଯେଭଳି ଭାବେ ଯେଉଁ ଚେରାଚରିତ ଢଙ୍ଗରେ ଯେଭଳି ପୂର୍ବରୁ ମାର୍କିଂ ରହୁଥିଲା, କିନ୍ତୁ ଚଳିତ ବର୍ଷ ଦେଖିବା ସମେଟିଭ୍ 1, 2 ରହିଛି ଏବଂ ବିଭିନ୍ନ 3 ରହିଛି। ଯେଉଁ ମାର୍କ ଆଧାର ଏବଂ ଯେଉଁ ମାର୍କ ଅଧିକ ରହିଛି ସେଇ ଆଧାରରେ ହିଁ ମାର୍କିଂ କରାଯାଇଛି, ଯାହା ପୂର୍ବରୁ କୁହାଯାଇଥିଲା। ଆମେ ମଧ୍ୟ ଆଉ ଟିକେ ପ୍ରତିକ୍ରିୟା ନେବା ପାଇଁ ଚାହିଁବା ଯେ ମ୍ୟାଡ଼ାମ୍, ଆପଣ ଟିକେ ପ୍ରତିକ୍ରିୟା ନେବା ପାଇଁ ଚାହିଁବା, ଯେଉଁ ସମେଟିଭ୍ 1, 2 ରହିଥିଲା, ଏଇ ଯେଉଁ ମାର୍କିଂ ଅଲ୍ଟରନେଟିଭ୍ ମାର୍କିଂ ସିଷ୍ଟମ୍ ଥିଲା, ଏହା ଫଳରେ ମାର୍କିଂ ପାଇଁ କିଛି ସମସ୍ୟା ରହିଥିଲା କି?
ନା, ମାର୍କିଂ ପାଇଁ କିଛି ଅସୁବିଧା ନଥିଲା, କିନ୍ତୁ ପିଲାମାନେ ଟିକେ ଆକ୍ୱେଣ୍ଟେଡ଼ ନଥିଲେ, ଭାବିଲେ ନାଇଁ ଏଇଟା ଆମର ମାର୍କ ହେବ କି ନାହିଁ କି କ'ଣ ଜାଣିନଥିଲେ। ଆକ୍ଚୁଆଲି ଏଇଟା ଜାଣିନଥିଲେ ଯେ ପିଲାମାନେ ପଛରେ ଆୱାର ହେଲେ ଆଉ।
ବିଲକୁଲ ଟିକେ ସଂଶୟ ନିଶ୍ଚିତ ଭାବରେ ରହିବ।
ଠିକ୍ ଅଛି, ଭଲ ଅଛି।
ଅଲ୍ଟରନେଟିଭ୍ ମାର୍କିଂ ସିଷ୍ଟମ୍ ରହିଲା, ଏଥିରେ କିଛି ଦ୍ୱନ୍ଦ୍ୱ ରହୁଥିଲା କି?
ଏଥର ପ୍ରଥମ ଥର, ସବୁ ପ୍ରଥମ ଥରରେ ଟିକେ ଥାଏ ଦ୍ୱନ୍ଦ୍ୱ, ସଂଶୟ, ସେ କଥା ମଧ୍ୟ ଥିଲା। ତଥାପି ପିଲାମାନେ ତାଙ୍କ ରେଜଲ୍ଟକୁ ନେଇକି ବା ଫଳାଫଳକୁ ନେଇକି ଖୁସି ଅଛନ୍ତି, କାରଣ ପ୍ରଥମ ବୋର୍ଡର ପରୀକ୍ଷା ରେଜଲ୍ଟ ଯଦି କୁହାଯାଇପାରିବ। ଟିକେ ଅଟକେଇବି ଆଲୋକ, ଟିକେ ବ୍ରହ୍ମପୁର ଯିବା। ସୁରଜିତ ପଣ୍ଡା ମଧ୍ୟ ଅଛନ୍ତି ବ୍ୟୁରୋ ଚିଫ୍ ଆମର। ବ୍ରହ୍ମପୁରରୁ କ'ଣ ଖବର ଆସୁଛି ଅଧିକ ଟିକେ ଦେଖିବା, କାରଣ କୋଉଠି ଅଛନ୍ତି ବର୍ତ୍ତମାନ ସୁରଜିତ ଆପଣ? କାରଣ ଆମେ ଦେଖୁଥିଲୁ ପିଲାମାନେ ବହୁତ ଭଲ କରିଛନ୍ତି, ଉତ୍ସାହ ଅଲଗା ପ୍ରକାର ଅଲଗା ସ୍ତରରେ ବର୍ତ୍ତମାନ ପିଲାଙ୍କର।
ବହୁତ ବହୁତ ଖୁସି ଅଛୁ ଆମେ। A1 ବହୁତ ଆମର ରହିବ, 342 ଭାବୁଛୁ, ଯେଉଁଭଳିଆ ଚାଲିଛି 300 ରହିବ।
ସୁରଜିତ ଆପଣ?
ନିଶ୍ଚିତ ରୂପେ ପ୍ରତିକ୍ରିୟା ନେବା। ଦେଖନ୍ତୁ, ବ୍ରହ୍ମପୁର ନୀଳକଣ୍ଠ ନଗର ସରସ୍ୱତୀ ବିଦ୍ୟା ମନ୍ଦିରରେ ଆମେ ରହିଛୁ ଏବଂ ଏଠାରେ ମାଟ୍ରିକ୍ ରିଜଲ୍ଟ ଯେଉଁଭଳି ଭାବେ ଛାତ୍ରଛାତ୍ରୀ ମଧ୍ୟରେ ଖୁସିର ମାହୋଲ ଅଛି। ଜଣେ ଛାତ୍ର ଡି ଶିବରାମ ପାତ୍ର 598 ଏବଂ ଅନ୍ୟ ଜଣ ରୂପେ ଶାଶ୍ୱତ ସାହୁ 595 ତ ନମ୍ବର ରଖିଛନ୍ତି। ଆମ ଗହଣରେ ଶାଶ୍ୱତ ସାହୁ ଅଛନ୍ତି। ପ୍ରଥମେ ନ୍ୟୁଜ୍ ସେଭେନ୍ ତରଫରୁ ଆପଣଙ୍କୁ ଶୁଭେଚ୍ଛା ଏବଂ ସ୍ୱାଗତ କରୁଛୁ। କେତେ ନମ୍ବର ରଖିଛନ୍ତି ଏବଂ ନମ୍ବର ନେଇ କ'ଣ କହୁଛନ୍ତି?
595 ମାର୍କ ରଖିଛି ଏବଂ 99.16% ଆସିଛି ଏବଂ ମୋର ଆଶାନୁରୂପ ଫଳ ଆସିଛି ବୋଲି ଭାବିଛି। ଏହି ସଫଳତା ସମସ୍ତ ଶ୍ରେୟ ମୁଁ ସ୍କୁଲ ଏବଂ ଗୁରୁଜୀ ଗୁରୁମାଙ୍କୁ ଅର୍ପଣ କରିବାକୁ ଚାହୁଁଛି।
କେତେ ସମୟ ଆପଣ ପ୍ରିପାରେସନ୍ ହେଉଥିଲା?
6ରୁ 7 ଘଣ୍ଟା ପରିଶ୍ରମ କରୁଛି।
ପରିଶ୍ରମ
ସ୍କୁଲ ବାଦେ 6ରୁ 7 ଘଣ୍ଟା ପରିଶ୍ରମ କରୁଛି।
ଲକ୍ଷ୍ୟ କ'ଣ ରଖିଛନ୍ତି?
IIT ଯିବାକୁ ଲକ୍ଷ୍ୟ ରଖିଛି।
ହଁ, ନିଶ୍ଚିତ ରୂପେ ଜଣେ ଛାତ୍ର IIT ପାଇଁ ଲକ୍ଷ୍ୟ ରଖିଛନ୍ତି। ଯେହେତୁ ପ୍ରଧାନ ଶିକ୍ଷକ ଅଛନ୍ତି, ସ୍କୁଲର ରେଜଲ୍ଟ ସବୁବେଳେ 100% ହେଉଛନ୍ତି ଏବଂ ଚଳିତ ବର୍ଷ ରେଜଲ୍ଟକୁ ନେଇ କ'ଣ କହୁଛନ୍ତି ଏବଂ ଦୁଇ ଜଣ ଛାତ୍ର ଯାହା ଖବର ଅଛି ଆମ ପାଖରେ, ଜଣେ 598 ଏବଂ ଅନ୍ୟ ଜଣେ 595, ଏହାକୁ ନେଇ କ'ଣ କହିବେ?
ଆମର ଚଳିତ ବର୍ଷ 30ତମ ବ୍ୟାଚ୍ ପରୀକ୍ଷା ଦେଇଥିଲେ 342 ଜଣ। ଭାବିଛୁ 300 ପ୍ଲସ୍ ଆମର A1 ରହିବ, ଯେଉଁଭଳିଆ ଚାଲିଛି ଆମର। ଆମେ ଖୁସି ଶାଶ୍ୱତ ପାଇଁ ଯେ 595 ରଖିଛନ୍ତି, ଶିବରାମ ପାତ୍ର 598। ଏଇଟା ଓଭରଅଲ୍ ରେଜଲ୍ଟ ବହୁତ ଭଲ ହେଇଛି ଆମର।
କେମିତି କ'ଣ ପ୍ରିପାରେସନ୍ କରୁଥିଲେ?
ଚଳିତ ବର୍ଷ ଦେଖନ୍ତୁ, ଚଳିତ ବର୍ଷ ଗୋଟେ ଚ୍ୟାଲେଞ୍ଜିଂ ଥିଲା, କରୋନା କଟକଣା ଭିତରେ ପଢ଼ା ହେଇଥିଲା, ବହୁତ କମ୍ ସମୟ ପାଇଥିଲୁ, ଫେବୃଆରୀ ମାସ ଛୁଟି ହେଇଗଲା। ତଥାପି ଯେତିକି ସମୟ ମିଳିଥିଲା ତାକୁ ପ୍ରପର ପ୍ଲାନିଂ କରିଥିଲୁ, ଆମ ଛାତ୍ରଛାତ୍ରୀ ସହଯୋଗ କରିଥିଲେ, ଆମ ଗୁରୁଜୀ ଗୁରୁମା ପରିଶ୍ରମ କରିଥିଲେ, ତାର ଫଳ ଆମେ ଆଜି ପାଇଛୁ।
ହଁ, ନିଶ୍ଚିତ ରୂପେ ପ୍ରତିକ୍ରିୟା ରଖୁଥିଲେ। ଦେଖନ୍ତୁ, ଯିଏ ସ୍କୁଲର ପ୍ରଧାନ ଶିକ୍ଷକ ଏବଂ
ସୁରଜିତ, କିଛି ଛାତ୍ରୀଙ୍କ ପ୍ରତିକ୍ରିୟା ବି ନବା କି କେତେ କ'ଣ ଭଲ କରିଛନ୍ତି, କାହିଁକିନା ଓଭରଅଲ୍ ରେଜଲ୍ଟ ଦେଖିଲାକୁ ଛାତ୍ରୀମାନେ ଆଗରେ ଅଛନ୍ତି। ସୁରଜିତ, ଯଦି ସମ୍ଭବପର ହେଇପାରିବ କିଛି ଛାତ୍ରୀଙ୍କର ବି ଟିକେ ପ୍ରତିକ୍ରିୟା ନବା, କେମିତି ହେଇଛି, କାରଣ ଆମେ ବାଲେଶ୍ୱରରୁ ଯୋଉ ଦେଖାଉଥିଲୁ ପିଲାଙ୍କର ଟିକେ ଗୋଟେ ବଡ଼ ଅଭିଯୋଗ ଥିଲା, ଟିକେ କଷ୍ଟିଆ ପଡ଼ିଥିଲା ଗଣିତ, ତେଣୁ ଏଇଠି କାହିଁକି ଲାଗୁନି ପିଲାଙ୍କ ମନରେ କୌଣସି କ୍ଷୋଭ ଥିଲା ଭଳିଆ ଯେ କୋଉଠି ଟିକେ କ'ଣ କଲୁ। କିଛି ଛାତ୍ରୀଙ୍କ ପ୍ରତିକ୍ରିୟା ଯଦି ଆଣିପାରିବେ ଆପଣ। ବୋଧହୁଏ ସମ୍ପର୍କ ସ୍ଥାପନ ହେଇପାରୁନି, ମୋ କଥା ପହଞ୍ଚି ପାରୁନି ସୁରଜିତଙ୍କ ପାଖକୁ। ପୁଣି ଚେଷ୍ଟା କରିବା ସୁରଜିତଙ୍କ ପାଖକୁ ପହଞ୍ଚିବା ପାଇଁ, କାରଣ ଏଠିକାର ବାତାବରଣ ଗୋଟେ ଅଲଗା ପ୍ରକାର, ଯେଭଳି ଭାବରେ ପ୍ରଧାନ ଶିକ୍ଷକ ମଧ୍ୟ କହୁଥିଲେ ଏଠି A1 340 41 ପିଲା, ତାଠୁ ଭିତରୁ 300ରୁ ଅଧିକ ପିଲା A1 grade ପାଇବେ। ନିଶ୍ଚିତ ଗୋଟେ ବଡ଼ ସଫଳତା ସ୍କୁଲ ପାଇଁ ବି। ଆଲୋକ ଅଛନ୍ତି ଆମ ସହିତ ୟୁନିଭର୍ସିଟି ହାଇସ୍କୁଲରୁ। ଆଲୋକ, ଆପଣଙ୍କ ପାଖକୁ ଯିବା, ଏଠି ଓଭରଅଲ୍ ସ୍କୁଲର ରେଜଲ୍ଟ କ'ଣ ହେଇଛି, ପ୍ରଧାନ ଶିକ୍ଷୟିତ୍ରୀ ପାଖରେ ଖବର ପହଞ୍ଚିଗଲାଣି କି?
ଦେଖନ୍ତୁ, ବର୍ତ୍ତମାନ ତ ଯେହେତୁ ୱେବସାଇଟ୍ ଖୋଲିଛି, ଧୀରେ ଧୀରେ ପିଲାମାନେ ତାଙ୍କ ରେଜଲ୍ଟ ଜାଣୁଛନ୍ତି, ସାରା ଓଡ଼ିଶାର ପିଲା ଛାତ୍ରଛାତ୍ରୀ ଜାଣୁଛନ୍ତି। କିନ୍ତୁ ବର୍ତ୍ତମାନ କେଉଁଠି ମଧ୍ୟ ସମସ୍ୟା, ନେଟ୍ ସମସ୍ୟା ରହୁଛି, ଇଣ୍ଟରନେଟ୍ ସମସ୍ୟା ରହୁଛି, କିନ୍ତୁ ଧୀରେ ଧୀରେ ରେଜଲ୍ଟ ସାମ୍ନାକୁ ଆସୁଛି। ଏବଂ ଯେଉଁ ସାଇଟ୍ ରହିଛି, ଆମେ ସେ ସାଇଟ୍କୁ ଦେଖାଇବା। ପ୍ରଥମେ ଯେଉଁ ଛାତ୍ରଛାତ୍ରୀମାନେ ବର୍ତ୍ତମାନ ରେଜଲ୍ଟ ଜାଣିବା ପାଇଁ ଚାହୁଁଛନ୍ତି, ଛାତ୍ରଛାତ୍ରୀମାନେ ମଧ୍ୟ ବର୍ତ୍ତମାନ ରେଜଲ୍ଟକୁ ସର୍ଚ୍ଚ କରୁଛନ୍ତି। ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଯେଉଁ ୱେବସାଇଟ୍ ରହିଛି, ଆପଣଙ୍କର ଲଗ୍ଇନ୍ କରିପାରିବେ। www.bseodisha.ac.inକୁ ଆପଣ ଯାଇ ଲଗ୍ଇନ୍ କରିପାରିବେ। ସେଥିରେ ଛାତ୍ରଛାତ୍ରୀଙ୍କ ଯେଉଁ ଡାଟା ଏବଂ ରହିଛି ରୋଲ୍ ନମ୍ବର ସବୁ ତାଙ୍କର ଏଣ୍ଟର କଲା ପରେ, ତାଙ୍କର ରୋଲ୍ ନମ୍ବର ପ୍ରଭୃତି ଏଣ୍ଟର କଲା ପରେ ରେଜଲ୍ଟ ଆସିଯାଉଛି। ଏବଂ ଯେଉଁ ଛାତ୍ରଛାତ୍ରୀମାନେ ଇଣ୍ଟରନେଟ୍ରେ ମଧ୍ୟ କରିପାରୁନାହାନ୍ତି, ସେମାନେ ମଧ୍ୟ SMS ମାଧ୍ୟମରେ ମଧ୍ୟ ତାଙ୍କ ରେଜଲ୍ଟ ଜାଣିପାରିବେ। ଏବଂ ଯେଉଁ ଛାତ୍ରଛାତ୍ରୀଙ୍କର ରେଜଲ୍ଟ ରହିଛି, OR10 ଏବଂ ରୋଲ୍ ନମ୍ବର ଟାଇପ୍ କରି 5676750କୁ ମଧ୍ୟ ସେଣ୍ଡ କରି ଜାଣିପାରିବେ। ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଯେଉଁ ରହିଛି ୱେବସାଇଟ୍ ଖୋଲିଲା ପରେ enter roll number ନେଲା ପରେ ଆପଣଙ୍କର ରହିଛି ଏଣ୍ଟର ନେମ୍ ଏବଂ ତାଙ୍କର ତାପରେ ଆସୁଛି ଯେଉଁ ରହିଛି ଆଡ଼ମିଟ୍ କାର୍ଡ଼ ନମ୍ବର। ଏଭଳି ଭାବେ ନମ୍ବର, ରେଜିଷ୍ଟ୍ରେସନ ନମ୍ବର ଦେଲା ପରେ ତାଙ୍କ ରେଜଲ୍ଟ ଆସିଯାଉଛି। କିନ୍ତୁ ବଡ଼ କଥା ହେଉଛି, ବର୍ତ୍ତମାନ ଛାତ୍ରଛାତ୍ରୀଙ୍କର ଯେଉଁଭଳି A1 grade ରହିଥିଲା 8119 ଏବଂ ତାର A2 ରହିଛି ଯେଉଁଟାକି 80ରୁ 90% ଏବଂ A1 grade ଯେଉଁଟା 90ରୁ 100% ଭିତରେ ଆସୁଛି। ଏ ଭିତରେ ଦେଖିବା ତାହେଲେ 8119 ଛାତ୍ରଛାତ୍ରୀ A1 grade ରହିଛନ୍ତି ଏବଂ A2 grade ଯେଉଁ 80ରୁ 90% ରହିଛି, ତାହେଲେ 54,889 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ଏବଂ B2 ଯେଉଁଟା 70ରୁ 80% ରହୁଛି, ତ 1,20,312 ଜଣ ଛାତ୍ରଛାତ୍ରୀ ଅଛନ୍ତି। ଆଉ କିଛି ଛାତ୍ରଛାତ୍ରୀ ମଧ୍ୟ ଆମ ଗହଣରେ ବର୍ତ୍ତମାନ ଯୋଡ଼ି ହେଲେଣି, ତାଙ୍କ ପ୍ରତିକ୍ରିୟା ନେବା। ବର୍ତ୍ତମାନ ରେଜଲ୍ଟ ପ୍ରକାଶ ପାଇଛି, ରେଜଲ୍ଟ କିଭଳି ଲାଗୁଛି? ଏ ରେଜଲ୍ଟ ଆସିବା ପରେ ମନରେ କେମିତି ସାହସ ମିଳୁଛି?
ଯେତେବେଳେ ପରୀକ୍ଷା ହେଇନଥିଲା, ଆମକୁ ଡର ଲାଗୁଥିଲା ଯେ ଏ ବର୍ଷ କେମିତି, ମାନେ ପ୍ରଥମ ଥରି କରୋନାରେ ଭଲସେ ପାଠ ପଢ଼ା ହେଇପାରୁନଥିଲା। କିନ୍ତୁ ପ୍ରଥମ ଥରି ଅଫଲାଇନ୍ରେ ଯେତେବେଳେ ପରୀକ୍ଷାଟା ଦେଲେ, ସେତେବେଳେ ଡର ଲାଗୁଥିଲା। କିନ୍ତୁ ଯେତେବେଳେ ଏବେ ପରୀକ୍ଷାଟା ସରିଯାଇଛି ଏବଂ ଆମ ରେଜଲ୍ଟ ବାହାରିଯାଇଛି, ଆମକୁ ବହୁତ ଖୁସି ଲାଗୁଛି ଯେ ଆର ଭଲରେ ଭଲରେ ଆମ ରେଜଲ୍ଟ ବାହାରିଯାଇଛି।
ତ ଏଇ ଯେଉଁ ମାର୍କିଂ ରହିଲା, ଅଲ୍ଟରନେଟିଭ୍ ମାର୍କିଂ ସିଷ୍ଟମ୍, ଏହାକୁ ନେଇ କିଛି ଦ୍ୱନ୍ଦ୍ୱ ରହୁଛି କି ମନରେ, ନା ଆଉ କିଛି ମାର୍କିଂ ବଢ଼ିଥିଲେ ଭଲ ଲାଗିଥାନ୍ତା ନା କ'ଣ?
ତଥାପି ଖୁସି ଅଛୁ। ତଥାପି ଯଦି ଆଉ ଟିକେ ମାର୍କ ବଢ଼ିଥାନ୍ତା, ଖୁସି ଲାଗିଥାନ୍ତା।
ଆଚ୍ଛା, ଆଉ ଟିକେ ଛାତ୍ରଛାତ୍ରୀ ଯାହା ଇତିଶ୍ରୀ କହୁଛନ୍ତି, ଯେଉଁ ମାର୍କ ସେମାନେ ସିକ୍ୟୁର କରିଛନ୍ତି ସେଠି ଯଦି ଆଉ ଅଧିକା ମାର୍କ ମଧ୍ୟ ସେ ଆଶାବାଦୀ ଥିଲେ, କିନ୍ତୁ ଯେତିକି ମାର୍କ ମଧ୍ୟ ସେ ପାଇଛନ୍ତି ଖୁସି ଅଛନ୍ତି, ମାର୍କ ରେଜଲ୍ଟ କରି ମଧ୍ୟ ଆଶାବାଦୀ ଭଲ ଅଛନ୍ତି। ଆଉ କି ଛାତ୍ର କେଉଁ କ୍ଲାସ୍ ତୁମର ଥିଲା, କେତେ ମାନେ ୟୁନିଭର୍ସିଟି ହାଇସ୍କୁଲ କେତେ ମାର୍କ ରହିଲା, ଆଉ କ'ଣ କହିବ?
ମୋର 393 ମାର୍କ ଅଛି। ମୋର 400 ପରେ ଥିଲେ ମୁଁ ଖୁସି ହେଇଥାନ୍ତି। ଆଉ ପରୀକ୍ଷା ରେଜଲ୍ଟ ଉପରେ ଟିକେ ମାନେ ମାର୍କିଂ ଉପରେ ଟିକେ ଦ୍ୱନ୍ଦ୍ୱ ଥିଲା, କେମିତି ମାର୍କିଂ ହେବ, ସେ କନଫ୍ୟୁଜ୍ ଥିଲା। ଆଉ
ମାର୍କିଂ ଠିକ୍ ହେଇଛି ନା ନାଇଁ, ଆଉ କିଛି ବିକଳ୍ପ ମୂଲ୍ୟାୟନ ଆଉ କିଛି ହେଇଥିଲେ ଭଲ ଆଉ ହେଇଥାନ୍ତା?
ସେଇଟା ଜାଣିନି ଠିକ୍ ଅଛି ନା ନାହିଁ। ଯାହା ମାର୍କିଂ ସିଷ୍ଟମ୍ ଯାହା ଠିକ୍ ଥିବ, ଯାହା ଭୁଲ ଥିବ, ସେଇଟା ମାର୍କିଂ ସିଷ୍ଟମ୍ ଉପରେ ଡିପେଣ୍ଡ କରେ। ଆଉ।
ଆଚ୍ଛା, ଇତିଶ୍ରୀ ଜାଣିଛନ୍ତି ମନ୍ତ୍ରୀ ଯାହା କହିଛନ୍ତି ଏବଂ ବୋର୍ଡ଼ କର୍ତ୍ତୃପକ୍ଷ ମଧ୍ୟ ଯାହା କହିଛନ୍ତି, ଯାହାର କିଛି ଅସୁବିଧା କି ସମସ୍ୟା ଅଛି ସେମାନେ ମଧ୍ୟ ଆସନ୍ତା 11ରୁ 25 ତାରିଖ ମଧ୍ୟରେ ମଧ୍ୟ ସେମାନେ ଅନଲାଇନ୍ରେ ମଧ୍ୟ ଆପ୍ଲାଏ କରିପାରିବେ, କିଛି ସମସ୍ୟା ଅସୁବିଧା ଥିଲେ କିନ୍ତୁ ରିଚେକିଂ କରିପାରିବେ।
ହୁଁ ହୁଁ ହୁଁ
ଏବେ ଜାଣିପାରୁଥିବେ ଯେ ବର୍ତ୍ତମାନ ଯେଉଁ ୱେବସାଇଟ୍ ରେଜଲ୍ଟ ବାହାରିଛି, ଏ ରେଜଲ୍ଟର ତଥ୍ୟ ଏବଂ ଛାତ୍ରଛାତ୍ରୀ ଜାଣିବା ପାଇଁ ହେଲେ ଆପଣମାନେ ଯେଉଁ ରହିଛି ଏବଂ Odisha bseodisha.ac.in ଏବଂ bseodisha.nic.inରେ ଯେଉଁ ୱେବସାଇଟ୍ ଦୁଇଟି ଦିଆଯାଇଛି, ସେ ୱେବସାଇଟ୍ ମାଧ୍ୟମରେ ଲଗ୍ଇନ୍ କରି ଛାତ୍ରଛାତ୍ରୀମାନେ ତାଙ୍କ ରେଜଲ୍ଟ ଜାଣିପାରିବେ।
ବିଲକୁଲ ବିଲକୁଲ
ଏବଂ ମଧ୍ୟମା କଥା କୁହନ୍ତୁ କିମ୍ବା ଓପନ୍ ସ୍କୁଲିଂ କଥା କୁହନ୍ତୁ, ଏ ରେଜଲ୍ଟ ହାର ଦେଖିବା ତାହେଲେ ଓପନ୍ ସ୍କୁଲିଂରେ ମଧ୍ୟ ରେଜଲ୍ଟ ହାର 79.78% ରହିଛି ଏବଂ ମଧ୍ୟମାରେ ରହିଛି ଦେଖିବା ତାହେଲେ 80%ରୁ ଅଧିକା ମଧ୍ୟ ରହିଛି।
ବିଲକୁଲ ନିଶ୍ଚିତ ଆଲୋ,
କିନ୍ତୁ ଏହାରି ଭିତରେ ଯେଉଁ ନିଲ୍ ସ୍କୁଲ ରହିଛି, ମାତ୍ର 3ଟି ସ୍କୁଲରେ ନିଲ୍ ସ୍କୁଲ ରହିଛି, ଯେଉଁଥିରେ କି
ନିଶ୍ଚିତ ଭାବରେ ଇଏ ଖବର ମଧ୍ୟ ଦେଇଛୁ। ମାଲକାନଗିରିର ଦୁଇଟି ସ୍କୁଲ ଏବଂ ଅନୁଗୁଳର ଗୋଟିଏ ସ୍କୁଲ ଏବଂ ପିଲା କିନ୍ତୁ ମାତ୍ର ଚାରିଟି ଏଇ ଦୁଇଟି ସ୍କୁଲରେ, ତିନିଟି ସ୍କୁଲରେ ପରୀକ୍ଷା ଦେଇଥିଲେ, ମନ୍ତ୍ରୀ ଏକଥା ମଧ୍ୟ କହିଛନ୍ତି। ତେଣୁ ଆସିବା, ଆହୁରି ଅନେକ ଖବର ଅଛି। ପ୍ରକୃତରେ ପିଲାମାନେ ଖୁବ୍ ଉତ୍ସାହିତ, ଖୁସି ତ ଅଛନ୍ତି। ତେଣୁ ଦେଖିବା, ଇଏ ରେଜଲ୍ଟ ବହୁତ ଭଲ ହେଇଛି ଏଥର ବୋଲି କୁହାଯାଉଛି। 5,26,818 ପିଲା ପରୀକ୍ଷା ଦେଇଥିଲେ ମାଟ୍ରିକ ପରୀକ୍ଷା ଏବଂ ତା ଭିତରୁ 5,17,847 ପିଲା ପାସ୍ କରିଛନ୍ତି, ଅର୍ଥାତ୍ 90.5 90.55% ଏଥର ରେଜଲ୍ଟ ହେଇଛି। ଏବଂ ଯେଉଁଭଳି ଢଙ୍ଗରେ ଏଥର ରେଜଲ୍ଟ ହେଇଛି, ଏଥର ବୋର୍ଡ ଗୋଟେ ନୂଆ ପ୍ରକାରର ପରୀକ୍ଷା କରିବାକୁ ଚେଷ୍ଟା କରିଥିଲା। କୋଭିଡ ପରବର୍ତ୍ତୀ କ୍ଷେତ୍ରରେ ଯଦି କୁହାଯାଇପାରିବ, ଗତ ବର୍ଷ ଯେଉଁ ପ୍ରକାର କିଛି ଭୁଲ ଭଟକା ରହିଯାଇଥିଲା, ଯାହାକୁ ନେଇକି କ୍ଷୋଭ ଅନେକ ଦେଖାଯାଇଥିଲା, ଅଭିଯୋଗ ଦେଖାଯାଇଥିଲା, ସେ ସବୁକୁ କିଭଳି ଭାବରେ ଏଡ଼େଇ ଦିଆଯାଇପାରିବ ସେ ନେଇକି ବ୍ୟବସ୍ଥା କରାଯାଇଥିଲା ଏବଂ ତାର ଗୋଟେ ସଫଳ ପରୀକ୍ଷଣ ହେଇଛି ବୋଲି କୁହାଯାଇପାରିବ। ଆଜି ଯେତେବେଳେ ରେଜଲ୍ଟ ହେଇଛି, ରେଜଲ୍ଟର ଫଳାଫଳ ଯଦି କୁହାଯାଇପାରିବ, ଯେଉଁ ଫଳାଫଳ ଆସିଛି ପିଲାମାନଙ୍କର ମାଟ୍ରିକ ପରୀକ୍ଷାରେ, ତାକୁ ନେଇକି ଗୋଟେ ସନ୍ତୁଷ୍ଟି ପ୍ରକାଶ ପାଇଛି। ଉଭୟ ଅଭିଭାବକ କୁହନ୍ତୁ, ପିଲାମାନେ କୁହନ୍ତୁ, ବୋର୍ଡ କୁହନ୍ତୁ ବା ସ୍କୁଲ ଗୁଡ଼ିକ କ୍ଷେତ୍ରରେ ମଧ୍ୟ। ବାଲେଶ୍ୱର ଯିବା, ସର୍ବେଶ୍ୱର ନାଥ ଅଛନ୍ତି ଆମ ସହିତ। ସର୍ବେଶ୍ୱର, ପ୍ରକୃତରେ ପିଲାମାନେ ତ ବହୁତ ଅଛନ୍ତି ଖୁସି, ବାଲେଶ୍ୱରରୁ ଟିକିଏ ଆସୁଥିଲା, ଯେମିତି ଆପଣ ଆଗରୁ ମୁଁ ଦେଖାଉଥିଲେ, ଗଣିତକୁ ନେଇକି, ଗଣିତ ରେଜଲ୍ଟକୁ ନେଇକି ଟିକେ କମିଛି ବୋଲି ଇଏ ଗୋଟେ ପ୍ରତିକ୍ରିୟା ଆସୁଥିଲା। ଅଲଗା କିଛି ପ୍ରତିକ୍ରିୟା ଆସୁଛି ଏବଂ ସବୁଠୁ କିଛି ଜଣା ପଡ଼ିଲାନି ମୋଟାମୋଟି ଭାବରେ କ'ଣ ହେଇଛି ବାଲେଶ୍ୱରର ରେଜଲ୍ଟ?
ଦେଖନ୍ତୁ, ଆମେ ଯେଉଁ ସ୍କୁଲରେ ଅଛୁ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଯେଉଁ ମାଣିକମରେ, ଏଠି ମାନେ A1 ପାଇଛନ୍ତି 12 ଜଣ ପିଲା। 12 ଜଣରୁ 8 ଜଣ ଝିଅ ପିଲା, 4 ଜଣ ପୁଅ। ଆଉ ଏଠି ଯେ ଟପର ବି ସ୍କୁଲରେ ଯିଏ ହେଇଛନ୍ତି, ସିଏ ମଧ୍ୟ ଝିଅ ପିଲା। ଆମେ କିଛି ଛାତ୍ରଙ୍କର ପ୍ରତିକ୍ରିୟା ନେବା। ବୋଧେ ଆମର ଏଇ ସଂସ୍କୃତି ଟପର ହେଇଛନ୍ତି, 578 ମାର୍କ ରଖିଛନ୍ତି। ତାଙ୍କ ପ୍ରତିକ୍ରିୟା ନେବା ପରେ ଆମେ ତାଙ୍କ ଜଣେ ସାର୍ଙ୍କ ପ୍ରତିକ୍ରିୟା ନେବା, ଯେ ସମେଟିଭ ବିଷୟରେ ପଚାରୁଥିଲେ। ଜଣେ retired headmaster, government high school headmaster, ସେ ବର୍ତ୍ତମାନ ଶିଶୁ ମନ୍ଦିରରେ ଅଛନ୍ତି। ତାଙ୍କ ପ୍ରତିକ୍ରିୟା ନେବା ଯେ ସମେଟିଭ ସିଷ୍ଟମଟା ରହିବା ଉଚିତ ନା ଉଠିଯିବାଟା ଭଲ। କ'ଣ କହିବ? ଟପର ହେଲେ ସ୍କୁଲରେ, ଆଶା କରିଥିଲ ଟପର ହବ ବୋଲି?
ଆଶା ତ କରିଥିଲି ଭଲ ରଖିବି ବୋଲି, ଏତେ ରହିବ ବୋଲି ଆଶା କରିନଥିଲି। ଆଉ ମ୍ୟାଥ୍ ଯେହେତୁ ଟିକେ କଷ୍ଟ ପଡ଼ିଲା, ଭାବିଥିଲି ବି ବେଶୀ ରହିବନି, କିନ୍ତୁ ମ୍ୟାଥ୍ରେ 88 ଅଛି, ମ୍ୟାଥ୍ଟା କମିଯାଇଛି।
ମ୍ୟାଥରେ କେତେ ମାର୍କ ଅଛି? 88, କମିଯାଇଛି। ଏଥର ଟପର ହେଲେ ତମ ସ୍କୁଲରେ, ତମେ ଏବେ ତ A1, 571 mark ରଖିଛ, କିନ୍ତୁ ସଂସ୍କୃତି ଟପର ହେଇଗଲେ। ଅଲ ଓଡ଼ିଶାରେ ମଧ୍ୟ ଝିଅମାନେ ଭଲ କରିଛନ୍ତି। କ'ଣ କହିବ?
ଭଲ କରିଛନ୍ତି, କିନ୍ତୁ ମୋର ବି ଭଲ ମାର୍କ ଅଛି, 571 ମାର୍କ ଅଛି।
ଟପର ହେଇପାରିଲନି।
ଆଉ ମ୍ୟାଥରେ ଟିକେ କମିଗଲା, ନହେଲେ ମ୍ୟାଥରେ 86, ଆଉ ସବୁରେ ଭଲ ମାର୍କ ଅଛି।
କେତେ ମାର୍କ ଅଛି? 86 ମାର୍କ। ତାଙ୍କର 88 ଅଛି ନା? ତମେ ତ 6 ମାର୍କ ତାଙ୍କଠୁ କମି ଯାଇଛ, ସେମାନେ 7 ମାର୍କ କମି ଯାଇଛ ନା? କେତେ ମାର୍କ ଅଛି ତମର?
71।
71, 7 ମାର୍କ କମେଇକି ଅଛ। ଯୋଉ ସମେଟିଭ କଥା ଇତିଶ୍ରୀ କହୁଥିଲେ, ଏଇ ଜଣେ ସାର୍ ଅଛନ୍ତି ଯେ ମାନେ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ରିଟାୟାରମେଣ୍ଟ ପରେ ସେ ମାନେ ସରସ୍ୱତୀ ଶିଶୁ ମନ୍ଦିରରେ ମାନେ ଶିକ୍ଷାଦାନ କରୁଛନ୍ତି, କାରଣ ସେ ଶିକ୍ଷାଦାନକୁ ବ୍ରତ ଭାବରେ ଗ୍ରହଣ କରୁଛନ୍ତି। ସାର୍, ଗୋଟେ ପ୍ରଶ୍ନ, କିଛି ସମୟ ପୂର୍ବରୁ ଇତିଶ୍ରୀ ମଧ୍ୟ ସେଟା ପଚାରୁଥିଲେ, ଏଇ ଯୋଉ ସମେଟିଭ ସିଷ୍ଟମ ପ୍ୟାଣ୍ଡେମିକକୁ ଲକ୍ଷ୍ୟ କରିକି କରାଯାଇଥିଲା, ଏଇଟା ରହିବାଟା କଣ୍ଟିନ୍ୟୁ କରିବାଟା ଠିକ୍ ନା ଉଠିଯିବାଟା ଭଲ?
ସମେଟିଭଟା ଆଗରୁ ନଥିଲା। ପ୍ୟାଣ୍ଡାମିକ୍ ସିଚୁଏସନ୍ ପାଇଁ ସମେଟିଭ୍ 1, ସମେଟିଭ୍ 2। ସମେଟିଭ୍ 1ର ମଧ୍ୟ ପିଲାମାନେ ବାହାର ସେଣ୍ଟରରେ ଯାଇ ପରୀକ୍ଷା ଦେଇଥିଲେ ଏବଂ ବାହାରେ ତାହା ଦେଖା ହେଇଥିଲା, ଖାତା ଦେଖା ହେଇଥିଲା। ସମେଟିଭ୍ 2ଟିର ସେଇଭଳି ବାହାର ସେଣ୍ଟରରେ ପରୀକ୍ଷା ହେଇଥିଲା। ସମିଟିଭ୍ ୱାନ୍ଟି ଆମେ ତ ପ୍ରତିବର୍ଷ ପରୀକ୍ଷା କରୁଛୁ, 6 ମନ୍ଥ 6 ମାସି ପରୀକ୍ଷା, ବାର୍ଷିକ ପରୀକ୍ଷା କରୁଛୁ।
ପିଲାଙ୍କ ଗୋଟେ ନୂଆ ପରୀକ୍ଷା ମୂଳକ ଯେଉଁ ପ୍ରକାର ଢାଞ୍ଚା ପରିବର୍ତ୍ତନ ଆଣିଥିଲା ଏଥର, ସେଥିରେ ନିଶ୍ଚିତ ଭାବରେ ନିଜକୁ କୋପ୍ ଅପ୍ କରିପାରିଛନ୍ତି, ଏଟା କୁହାଯାଇପାରିବ। ଆଗକୁ ମଧ୍ୟ ଆହୁରି ଅଧିକ ଭଲ ହେବ ସର୍ବେଶ୍ୱର, ନିଶ୍ଚିତ ଭାବରେ କୁହାଯାଇପାରିବ। ସମ୍ବଲପୁର ଟିକେ ଯିବା, ଗୁଣମଣି ବିଶ୍ୱାଳ ଅଛନ୍ତି ଆମ ସହିତ। ସମ୍ବଲପୁରରେ କ'ଣ ହେଇଛି ପରୀକ୍ଷାର ଫଳାଫଳ ଗୁଣମଣି, ଏବଂ ଆପଣ କୋଉଠି ଅଛନ୍ତି, ପିଲାମାନଙ୍କ ପ୍ରତିକ୍ରିୟା କ'ଣ ଆସୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ସମ୍ବଲପୁର ଜିଲ୍ଲାର 208ଟି ସ୍କୁଲ ମାଟ୍ରିକ ପରୀକ୍ଷାରେ ଭାଗ ନେଇଥିଲେ ଏବଂ 208ଟି ସ୍କୁଲରେ 95 ଜଣ ଛାତ୍ରଛାତ୍ରୀ A1 grade ପାଇଛନ୍ତି। ଏ ଚିତ୍ର ଆପଣ ଦେଖୁଥିବେ, ଆମେ ଅଛୁ ବର୍ତ୍ତମାନ ସିଦ୍ଧେଶ୍ୱର ବେଦନାସ୍ଥିତ ଶିଶୁ ମନ୍ଦିରରେ। ବର୍ତ୍ତମାନ ସୁଦ୍ଧା ଯେ ଜିଲ୍ଲାର ଟପ୍ କରିଛନ୍ତି, 600ରୁ ପାଖାପାଖି 591 ମାର୍କ ଯେହେତୁ ରଖିଛନ୍ତି, ତାଙ୍କର ଟିକେ 581 ମାର୍କ ରଖିଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ନେବା ଯେ କେତେ ଖୁସି ଲାଗୁଛି, କାହିଁକିନା ଗୋଟେ ପରୀକ୍ଷା ଭିନ୍ନ ଧରଣର ଏଥର ହେଇଥିଲା, ସମେଟିଭ୍ ଥିଲା, ଯେହେତୁ 2 ବର୍ଷ ପରେ ମଧ୍ୟ ଆପଣ ପରୀକ୍ଷା ଦେଲେ ଅଫଲାଇନ୍ ମାଧ୍ୟମରେ, କ'ଣ ଚ୍ୟାଲେଞ୍ଜେସ୍ ଥିଲା ଏବଂ ଖୁସି କେତେ ବର୍ତ୍ତମାନ?
ପହିଲା ତ ଅବଜେକ୍ଟିଭ ଖାଲି ବେସିସ୍ରେ ଆମେ ପାଠ ପଢ଼ୁଥିଲୁ, କିନ୍ତୁ SA 2 ଲାଗି ସବଜେକ୍ଟିଭ ହିସାବରେ ପଢ଼ିଲୁ, ତ ତାକେ ଡର ଲାଗୁଥିଲା ଯେ ବୋର୍ଡ଼ ହିସାବରେ କେନ୍ତା ମାର୍କ ମିଲବା ଆମକୁ। କିନ୍ତୁ ଏକ୍ସପେକ୍ଟେସନ୍ ହିସାବରେ ମିଲିଛେ, ବହୁତ ଭଲ ମାର୍କ ମିଲିଛେ। ଆଉ ବହୁତ ପରିଶ୍ରମ ବି ବହୁତ କରିଥିଲି ମୁଇଁ, ଆଉ ସେଇ ହିସାବରେ ମିଲିଛେ, ସେ ବହୁତ ଖୁସି ଲାଗୁଛେ। ଆଉ
କେତେ ଆଶା କରିଥିଲେ? 581 ମାର୍କ ମିଳିଛି, କେତେ ଆଶା ଥିଲା ଆପଣଙ୍କର?
95% ଆକ୍ଚୁଆଲି ଆଶା କରିଥିଲି ମୁଇଁ, ଯଦି ସତ କହିମି ବେଲେ 95% ଆଶା କରିଥିଲି। କାଁ ହେଲା ଯେ କି SA 1ରେ ମୁଁ 95% ଆସିଥିଲା।
କିନ୍ତୁ 2% ଅଧିକା ପାଇଛନ୍ତି।
ହଁ, SA 2ରେ ଟିକେ କମି ଯାଇଥିଲା ପ୍ରି ସमेଟିଭ୍ରେ, କିନ୍ତୁ ଭଲ ଆସିଛେ। SA 1 ହିସାବରେ ମୁଇଁ ବେଶୀ ପରିଶ୍ରମ କରିଥିଲି ଆଉ ଭଲ ଆସିଛେ, ମୁଇଁ ବହୁତ ଖୁସି ଅଛେ।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ଅନ୍ୟ ଛାତ୍ରୀମାନେ ମଧ୍ୟ ଆସିକି ଅଛନ୍ତି। କେତେ ପ୍ରତିଶତ ଆସିଲା ଯେତେବେଳେ ଜାଣିଲେ, କେତେ ଖୁସି ଅଛନ୍ତି?
ବହୁତ ବହୁତ ଆଶା ତ 95 ଥିଲା, ବାକି ଫିର୍ ବି ଟିକେ କନଫ୍ୟୁଜନ୍ ଥିଲା କି ଭେଲ ଯଦି ଆକ୍ଚୁଆଲି ସବଜେକ୍ଟିଭ ଥିଲା, ଆମ ଲକଡାଉନ୍ ଲାଗି ଲେଖା ଶୈଳୀ ବହୁତ ଚେଞ୍ଜ ହେଇଯାଇଥିଲା, ତ ସବଜେକ୍ଟ ଲାଗି ବହୁତ ଡର ଲାଗୁଥିଲା। ବାକି ଆସିছে 95.59।
କେତେ ପ୍ରତିଶତ ଆଣିଛନ୍ତି? ମାନେ ଖୁସି ଅଛନ୍ତି, ଯାହା ଚାହିଁଥିଲେ ତାହା ହେଇଛି।
ବହୁତ ବହୁତ ଆଜ୍ଞା ପୁରା।
ଆପଣଙ୍କ କେତେ ପ୍ରତିଶତ, କେତେ ଖୁସି?
ମୁଇଁ 93 94 ହେନ୍ତା ଭାବିଥିଲି, ବଟ୍ ମୋର୍ 1% ଅଧିକା ଆସିଛେ, 95 ଏକ୍ଜାକ୍ଟଲି ଆଇଛେ। ମୁଇଁ ବହୁତ ଖୁସି ହେଇଗଲି ଯେତେବେଳେ ଦେଖିଲି। ଆଉ ମାର୍କା ମୁଇଁ ମାନେ ବହୁତ ବଢ଼ିଆ ମିଳିଛେ। ଆମେ ଭାବିଥିଲୁ ଭାଇଲ୍ କମ୍ ହେଇଯିବା, ଯେନ୍ତା ନୂଆ ମାର୍କିଂ ସିଷ୍ଟମ୍ ସେଇ ହିସାବରେ କିଛି କମ୍ ବି ହେଇପାରେ। ସୋ ବହୁତ ଡର ଲାଗୁଥିଲା, ଡାଉଟ୍ ଥିଲା, କିନ୍ତୁ ବହୁତ ଭଲ ମାର୍କା ମିଳିଛେ।
ସାର୍, ପ୍ରାୟତଃ ଯେତେବେଳେ ଦେଖୁ ମାର୍କ ଗୋଟିଏ ମାର୍କ ବି କମିଗଲେ ସେମାନେ ଭାବନ୍ତି ଆଉ ଗୋଟିଏ ମାର୍କ ଆସିଥାନ୍ତା, ଟିକେ ଦୁଃଖ ପ୍ରକାଶ କରନ୍ତି। ଏ କ୍ଷେତ୍ରରେ କିନ୍ତୁ ସାର୍ 5% ବି ଆପଣଙ୍କର ଗୋଟେ ଛାତ୍ରୀର କମ୍ ଅଛି, ଜଣଙ୍କ 3% ବି, ତଥାପି ସେମାନେ ଖୁସି ଯେ ଆଶାଠୁ ଅଧିକା ସେମାନେ ପାଇଛନ୍ତି।
ଆମ ବିଦ୍ୟାଳୟରେ ଆମ ଶିଶୁ ଭାଇ ଭଉଣୀମାନେ ବହୁତ ପରିଶ୍ରମ କରିଛନ୍ତି। 2 ବର୍ଷ ପରେ ଯେହେତୁ ଅଫଲାଇନ୍ ପରୀକ୍ଷା ହେଉଥିଲା, ଗୁରୁଜୀ ଗୁରୁମାମାନେ ତାଙ୍କୁ ତାଙ୍କ ପଛରେ ଲାଗିକିରି ବହୁତ ପରିଶ୍ରମ କରେଇଛନ୍ତି। ବିଭିନ୍ନ ସମୟରେ ତାଙ୍କର ଯେଉଁ ଡାଉଟ୍ ଥିଲା, ଶଙ୍କା ମୋଚନ କାଳାଂଶ କରିକରି ଆମେ ତାଙ୍କର ଯେଉଁ ଶଙ୍କା ଥିଲା ତାକୁ ମୋଚନ କରିଥିଲୁ। ଫଳସ୍ୱରୂପ ସେମାନେ ଆଶାନୁରୂପ ଫଳ ପାଇଛନ୍ତି।
ନିଶ୍ଚିତ ଭାବରେ ଇତିଶ୍ରୀ ଶୁଣୁଥିଲେ, ଇଏ ହେଉଛି ଶିଶୁ ମନ୍ଦିରର ସଂସ୍କାର ଯେ ଏମାନେ ଯେତେବେଳେ ଆପଣ ଶୁଣୁଥିବେ, ଯେତେବେଳେ 100 ମାର୍କରୁ ଜଣେ 99 ମାର୍କ ଆଣନ୍ତି, ସେତେବେଳେ ମଧ୍ୟ ଆଉ ଗୋଟେ ମାର୍କ ମିଳିଥାନ୍ତା ବୋଲି ଆଶା ଥାଏ। କିନ୍ତୁ ଏଠି ଦେଖନ୍ତୁ, ଜଣେ 97% ଆଣିକି ବହୁତ ଖୁସି, ଜଣେ 93ରୁ 94 ଭାବିଥିଲେ, ସେ 95 ଆଣିକି ବହୁତ ଖୁସି। ଏଭଳି ସ୍ଥିତି।
ଗୁଣମଣି, ଇଏ ହିଁ ପ୍ରମାଣିତ କରୁଛି ଯେ ପରୀକ୍ଷା ଦେଲାବେଳେ ଏବଂ ଏଇ ଯେଉଁ ନୂଆ ଢାଞ୍ଚାରେ ଏଥର ପରୀକ୍ଷା ଦଉଛନ୍ତି ପିଲାମାନେ କେତେ ଦ୍ୱନ୍ଦ୍ୱ, କେତେ ଭୟ, କେତେ ଆଶଙ୍କା ଭିତରେ ଥିଲେ ଏବଂ ଏ ସବୁଥିର ଅବସାନ ହେଇଛି ବୋଲି କୁହାଯାଇପାରିବ। ଗୋଟେ ସୁଖଦ ଅନୁଭୂତି ପିଲାମାନଙ୍କର ଗୋଟେ ନୂଆ ପ୍ରକାର ଢାଞ୍ଚାରେ ଦେଲେ ଅନ୍ତତଃ ଆରଥର ଭଳି ସେମାନଙ୍କର ସେ ଅଭିଜ୍ଞତା ଅନୁଭୂତି ରହିଲାନି, ଭଲ ପରୀକ୍ଷା ଫଳ ହେଇଛି। ତେଣୁ ଆଗକୁ ଗୋଟେ ସୁନେଲି ଭବିଷ୍ୟତ ପିଲାମାନେ ନିଶ୍ଚିତ ଭାବରେ ଏବେ ବର୍ତ୍ତମାନ ନିଜର ଦେଖିପାରିବେ, ଆଗକୁ ଭବିଷ୍ୟତ କେତେ ବଢ଼ିଆ କରିପାରିବେ, କ୍ୟାରିୟର କେମିତି ଗଢ଼ିପାରିବେ। ସମୟ ହେଇଯାଇଛି। ମାଟ୍ରିକ୍ ରିଜଲ୍ଟ ସମ୍ପର୍କରେ ଆମେ ଲଗାତାର ଧରିକି ଆପଣଙ୍କୁ ଖବର ଦଉଥିଲୁ ଏବଂ 90.55% ହେଇଛି। କିଛି ଜିଲ୍ଲାରେ ବହୁତ ଭଲ ପିଲା କରିଛନ୍ତି, କିନ୍ତୁ ଓଭରଅଲ୍ ପିଲାମାନେ ସମସ୍ତେ ଖୁସି ଅଛନ୍ତି, ଇଏ ହିଁ ସବୁଠୁ ବଡ଼ କଥା। ସମୟ ସରିଛି, ନମସ୍କାର।